ନମସ୍କାର, ଫୋକସ ପ୍ଲସର ସ୍ୱତନ୍ତ୍ର ବୁଲେଟିନ ଉପନିର୍ବାଚନ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ବାଲେଶ୍ୱରରୁ ତିର୍ତ୍ତୋଲ ଉପନିର୍ବାଚନକୁ ନେଇ ରାଜନୈତିକ ମାହୋଲ ସରଗରମ। ଦୁଇଟି ଉପନିର୍ବାଚନ ମଣ୍ଡଳୀକୁ ନେଇ ଛାମୁଆ ନେତାଙ୍କର ଗସ୍ତ। ଭୋଟରମାନଙ୍କୁ ଅନେକ ପ୍ରତିଶ୍ରୁତି ଦେଉଛନ୍ତି ରାଜନୈତିକ ଦଳ। ଏହାରି ଭିତରେ ଆମ ଫୋକସ ପ୍ଲସ୍ ଟିମ୍ ବାଲେଶ୍ୱର ଉପନିର୍ବାଚନ ମଣ୍ଡଳୀକୁ ଦୁଇଦିନିଆ ଗସ୍ତ କରିବା ସହ ମହାମଞ୍ଚର ଆୟୋଜନ କରିଥିଲେ। ସେଠାକାର ରାଜନୈତିକ ମାହୋଲ କେମିତି ଥିଲା, ଆସନ୍ତୁ ଦେଖିବା। ଆମ ସ୍ୱତନ୍ତ୍ର ପ୍ରତିନିଧି ସମୀର ସାହୁ ବାଲେଶ୍ୱର ସଦର 1 ନମ୍ବର ୱାର୍ଡରେ ଭୋଟରଙ୍କ ସହ ଦେଖନ୍ତୁ ଏ ରିପୋର୍ଟ।
ନିର୍ବାଚନ ଆସିବ, ନିର୍ବାଚନ ଯିବ, ତୁଙ୍ଗ ତୁଙ୍ଗ ନେତାମାନେ ଡେରା ପକାଇବେ ବାଲେଶ୍ୱର ମଇଦାନ। ବର୍ତ୍ତମାନ ଚାଲିଛି ବାଲେଶ୍ୱର ଉପନିର୍ବାଚନ। ଭୁବନେଶ୍ୱର ରାଜଧାନୀରୁ ଆସିଛନ୍ତି ଛାମୁଆ ନେତାମାନେ। କିନ୍ତୁ ଏ ହେଉଛି ଚିତ୍ର, ଏ ହେଉଛି ବିକାଶର ଚିତ୍ର, ଏ ହେଉଛି ବାଲେଶ୍ୱର ସହରର 1 ନମ୍ବର ୱାର୍ଡର ଚିତ୍ର ଆମେ ଦେଖାଉଛୁ। ମୁଁ କ୍ୟାମେରା ପର୍ସନ ଅଜିତକୁ କହିବି ସେ ଏ ଚିତ୍ର ଦେଖାଇବେ। ଦେଖନ୍ତୁ ଏ ଚିତ୍ର, ଏ ଚିତ୍ର ହିଁ ବୟାନ କରୁଛି ରାଜନୀତି ଆସୁଛି ଯାଉଛି। 5 ବର୍ଷର ନେତା, 5 ବର୍ଷ ପାଇଁ ନେତା, କିନ୍ତୁ 5 ବର୍ଷର ଚିତ୍ର ବଦଳୁ ନାହିଁ। ସିଧାସଳଖ ଆମେ କଥା ହେବା। ମଉସା, ଆପଣ ନିର୍ବାଚନ ଆସିବ, ନିର୍ବାଚନ ଯିବ, ତ ଆପଣ ଏପର୍ଯ୍ୟନ୍ତ କୌଣସି ସୁବିଧା ପାଉଛନ୍ତି, ସରକାରୀ ସୁବିଧା?
ଆଜ୍ଞା। ନାଇଁ ସାର୍, କିଛି ସୁବିଧା ପାଉନି, କିଛି ସୁବିଧା ପାଉନି।
ଆପଣଙ୍କର ଯେଉଁ ଅଛି ଜମି ପଟ୍ଟା, ଏପର୍ଯ୍ୟନ୍ତ ସେଇ ବାବଦରେ କିଛି ଆପଣଙ୍କୁ ସରକାର?
ନାଇଁ, କିଛି ଆସିନି। ପଟା ଅଛି ମୋର, କିନ୍ତୁ ଏଥର ମୋର କିଛି ପଟା ଆସିନି।
ମାଉସୀ, କ'ଣ କହିବେ? ନିର୍ବାଚନ ଆସୁଛି, ନିର୍ବାଚନ ସରିଯିବ, ନେତା ବନିଯିବେ, ତାପରେ ଆପଣଙ୍କର ଯାହା ପ୍ରତିଶ୍ରୁତି ଦେଇଛନ୍ତି ଆପଣଙ୍କୁ ପାଳନ ହେଉଛି କି ନାହିଁ?
ନାଇଁ।
କାହିଁ କିଛି ତ ଆମେ ପାଉନା, ଆମେ କିଛି କରିବା? ଆମକୁ ତ ଏଘରିଆ କରିକି ରଖିଦେଇଛନ୍ତି, ଆମେ ତ କିଛି କରିପାରୁନୁ।
ନେତା ଏଇଠି କହୁଛନ୍ତି ଏଠି ଫଟୋ ଉଠିନି, ଏଠିକା ଫଟୋ ଉଠିନି, ଉଡ଼ାଜାହାଜ ତାର ଉଡ଼ିଗଲା, ଏଠି ଫଟୋ ଉଠିନି, ସିଆଡ଼କୁ ଚାଲିଗଲା।
ଉଡ଼ାଜାହାଜ ଉଡ଼ିଛି ନା, ଆମେ ତ ଆସି ପଚାରୁଛୁ।
ତ ଚଳିତ ଉପନିର୍ବାଚନ ଭୋଟ କାହାକୁ ଦେବେ? କୋଉ ନେତା ଉପରେ ଆପଣଙ୍କର ପୁଣି ବିଶ୍ୱାସ ହେଉଛି ଯେ ଏଇ ନେତା?
ସାର୍, କାହାକୁ କେଇ ଲୋକକୁ ଦବା? ସମସ୍ତେ ତ ଭଲ କହୁଛନ୍ତି, ତାକୁ ଦେଲେ ଆକୁ ଦେଲେ, କହିଲେ କାହାକୁ ମୋଦିକି ଦିଅ, କିଏ କହିଲା ନବୀନ ମଉସାକୁ ଦିଅ, ସବୁ ଯେ ଦେଲେ କେହି ଦେଖିଲା କାହାର ଦେଖା ନାହିଁ। ଆମେ ଆସିଥିଲେ କିଏ ପ୍ରତାପ ଷଡ଼ଙ୍ଗୀ ବାବୁ ଆସିଥିଲେ, ସେ କହିଲେ ଏଠି ନଈ ତଳେ ଗଡ଼ିଯିବ, ଆଉ ଯେ ନଈ ତଳେ ଯେଉଁ ବିଲ୍ଡିଂ ଗୁଡ଼ା ସବୁ ଅଛି ସେମାନେ ତାହେଲେ ଗଡ଼ି ଯାଉଛନ୍ତି। ଆମକୁ ଇନ୍ଦିରାବାସ ନାହିଁ, ସେମାନଙ୍କୁ ଇନ୍ଦିରାବାସ ଅଛି। ଆମେ କ'ଣ କିଛି ପାକିସ୍ତାନ ଘୁରି ଆସିଛେ ନା? ନା ଆମେ ପାକିସ୍ତାନରୁ ଆସିଛେ? ଆମେ ଏଇଠି ବର୍ଷ ବର୍ଷ ବିତିଗଲା, ବାପ କତୁରୁ ପୁଅ କତୁରୁ ସବୁ ବିତିଗଲା, କିନ୍ତୁ କିଛି ମିଳିଲାନି। ସବୁ କହୁଛନ୍ତି ଆମେ ଦବା ଦବା, ମାନେ ଦଉଛନ୍ତି, ଆମେ ନଉଛେ। ପାଣି ଆମର ନାହିଁ, ଲାଇନ୍ ନାହିଁ, ଆଉ ତାହେଲେ କାହାକୁ କହିବା କି ଦବା ଆମକୁ? ବାସ୍ ଏଇ ହେଲା ଦୁଃଖର ବିଷୟ, ଆଉ କିଛି ନାହିଁ। ଛୁଆମାନେ ମୋର ପାଠ ପଢ଼ି ପାଇଲେନି, ମୂର୍ଖ ହେଇକି ରହିଲେ।
ପ୍ରତାପ ଜେନା ଯୋଉ ଆସିଥିଲେ, କ'ଣ ପ୍ରତିଶ୍ରୁତି ଦେଇଥିଲେ?
କିଛି କିସ ଚଳେଇବ ତାର ବୁଲି ବୁଲାକି ପଳେଇଲା, ଆଉ କିଛି କ'ଣ ସୁତି କ'ଣ ତାହେଲେ କିଛି ନି।
ବର୍ତ୍ତମାନ କୌଣସି ନେତା ଆସିଲେଣି ଭୋଟ ମାଗିବାକୁ?
ନା, ଭୋଟ ମାଗିତେ ଆସିନାହାନ୍ତି, କହୁଛନ୍ତି ଆସିନାହାନ୍ତି, ଟାଇମ୍ ହେଇନି ନା, ଟାଇମ୍ ହେଇନି, ଆସିବେ ପରେ ପରେ, କହୁଛନ୍ତି ଆସିନାହାନ୍ତି।
ଏ ଥିଲା ଚିତ୍ର। ଆଉ କିଛି ଅଛନ୍ତି ଭୋଟର ମାନଙ୍କର ବି ପ୍ରତିକ୍ରିୟା ନେବା। ମାଉସୀ, ଚଳିତ ଉପନିର୍ବାଚନରେ କାହାକୁ ଭୋଟ ଦେବେ ଆଉ ଭୋଟ ଜନମତ କାହା ଆଡ଼କୁ ଆପଣଙ୍କ ସପକ୍ଷେ ଆସିବ?
ଏତେ କଥା କହିପାରିବେନି, ଏତେ କଥା କହିପାରିବେନି। ଆମର ଯେଇଠି ଇଚ୍ଛା ହେଲା ସେଇଠି।
ଆଉ ଆପଣଙ୍କର ଯେଉଁ ସରକାର ବନିଲା ପରେ ଯାହା ସମସ୍ୟା ରହୁଛି, ଆପଣଙ୍କର ଯାହା ଦାବି ରହୁଛି, ତାହା ପୂରଣ ହେଉଛି କି ନାହିଁ?
ଆମର କେହି ସପୋର୍ଟ ନାହାନ୍ତି।
ନା, କିଛି ପୂରଣ ହଉନାହିଁ, ପୂରଣ ଆମର
ଆଉ ଜଣେ ମାଉସୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆପଣ ଯେଉଁ ଚଳିତ ଉପନିର୍ବାଚନ ଆସିଲା, ଉପନିର୍ବାଚନ ବି ସରିଯିବ, ନେତା ବନିଯିବେ, ଯାହା ଆପଣଙ୍କୁ ନେତା ପ୍ରତିଶ୍ରୁତି ଦେଉଛନ୍ତି ତାହା ପାଳନ ହେଉଛି କି ନାହିଁ?
ନା, କିଛି ସୁବିଧା ହଉନାହିଁ ଆମର। ଏଠି 5 ବର୍ଷ ହେଲାଣି ଗୋଟେ ଘର ପକେଇଥିଲେ, ଏତେ ପର୍ଯ୍ୟନ୍ତ ଗୋଟେ ଘର ବି ମିଳୁନାହିଁ। ଏଠି ବିଲ୍ଡିଂ ଘର ମିଳୁଛି, କିନ୍ତୁ ଆମର ଘର ମିଳୁନାହିଁ।
ତ ଆପଣ ଯେତେବେଳେ ସହରର ମାତ୍ର ଅଳ୍ପ କିଛି ଦୂରରେ ଅଛନ୍ତି, ତ ନିହାତି ଭାବରେ ଏଠି ବି ନେତାମାନେ ଆସୁଥିବେ। ନେତାମାନେ ଭୋଟ ମାଗିବାକୁ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି?
ନା, ନେତାମାନେ କେହି ଆସିନାହାନ୍ତି। ନା, ନା,
ନା, ଆମ ଘରକୁ ଇଏ।
କେହି ଆସିନାହାନ୍ତି।
ଏ ଥିଲା ଚିତ୍ର। ତ ଆଉ କିଛି ଅଛି ସେମିତି ଘର ଅଛି କି ଭୋଟର ମାନେ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ମଉସା ଜଣେ ମାଛ ବ୍ୟବସାୟୀ, ତ ସିଧାସଳଖ କଥା ହେବା। ମଉସା, ଚଳିତ ଉପନିର୍ବାଚନ ଆସିଛି, ଉପନିର୍ବାଚନରେ ନେତା ତ ଡେରା ପକାଉଛନ୍ତି ଆପଣଙ୍କ ବାଲେଶ୍ୱର ସହରରେ। ଏ ହେଉଛି ବାଲେଶ୍ୱର ଅଳ୍ପ କିଛି ଦୂରର ଯୋଉ ଗାଁ ଅଛି, 1 ନମ୍ବର ୱାର୍ଡରେ ଗାଁ। ଆପଣ କାହାକୁ ଏଥର ଭୋଟ ନିର୍ବାଚିତ କରିବା ପାଇଁ ପ୍ରତିଶ୍ରୁତି କରୁଛନ୍ତି?
ଆମର ହେଉଛି 3 ନମ୍ବର ୱାର୍ଡ଼।
3 ନମ୍ବର ୱାର୍ଡ। ତ କ'ଣ ଆପଣଙ୍କର ଦାବି ସବୁ ସମସ୍ୟା ସମାଧାନ ହେଇଛି, ଆଉ ଦାବି କିଛି ପୂରଣ ହେଲାଣି?
ଆମର ସେଠି ଗୋଟେ ମନ୍ଦିର ଗୋଟେ କରିବା ପାଇଁ ସେ ମାନେ କେବେଠୁ ହେଲାଣି ଯେ ଯିଏ ଆସୁ ଦେଖୁଛନ୍ତି, କହିକି ଯାଉଛନ୍ତି, ହଁ ଦେବା, ହଁ ଦେବା, ଆଉ ପାଇ ଦେବା, କାହିଁ ପାଇକି ଦେଉନାହାନ୍ତି। ଏଇ କେତେ ଦିନ ଫେର ଏବେ ବି ଆସିକି ବୁଲିକି ଯାଉଛନ୍ତି, କେହି ତ ଦେଉ ତ ନାହାନ୍ତି, ଆଉ କିଛି କରିବ ଆଉ କିଛି କରିବ।
ତ ଏ ଯୋଉ ଚଳିତ ଉପନିର୍ବାଚନ ହେଉଛି, ତ ଏହା ଏଥିପାଇଁ ଆପଣଙ୍କୁ ଭୋଟ ମାଗିବାକୁ କୌଣସି ନେତା ଆସିଲେଣି?
ହଁ, କେତେ ଆସୁଛନ୍ତି, ଆସୁଛନ୍ତି ଯାଉଛନ୍ତି।
କ'ଣ ସବୁ ପ୍ରତିଶ୍ରୁତି ଦେଉଛନ୍ତି, ଏଥର ପୁଣି ସେ ପାଳନ କରିବେ କି ନାହିଁ?
ସେ କହୁଛନ୍ତି ଦେବେ, ହଁ ତ ଆମେ ପାଇନେ ଆମେ ଦେବା, ଏଇରୁ କହୁଛନ୍ତି ଆଉ।
ଚଳିତ ବର୍ଷ ଉପନିର୍ବାଚନ ଆପଣଙ୍କର ବାଲେଶ୍ୱରରେ ହେଉଛି, ତ ନେତା ତ ହାଡ଼େ ହାଡ଼େ ନେତା ଆସିକି ଡେରା ପକାଇଛନ୍ତି ବାଲେଶ୍ୱର ସହରରେ। ଏ ହେଉଛି ବାଲେଶ୍ୱରରୁ ଦୂରତା ମାତ୍ର 1 କିଲୋମିଟର ବା ବାଲେଶ୍ୱର 1 ନମ୍ବର ୱାର୍ଡରେ ଆମେ ଅଛୁ। ତ ଆପଣଙ୍କର କ'ଣ ସମସ୍ୟା ଅଛି? ଆମେ ତ ଯାହା ଦେଖୁଛୁ ତ ସମସ୍ୟା କହିଲେ ନ ସରେ। ତ ଏହାରି ଭିତରେ ଆପଣ ଏଥର ପୁଣି ସେଇ ଭୋଟ ଦେବାକୁ ଯିବେ, କ'ଣ ଭୋଟ କେନ୍ଦ୍ର ଗଲାବେଳେ କ'ଣ ଆପଣ ଭାବୁଛନ୍ତି ଯେ କାହାକୁ ପୁଣି ଭୋଟ ଦେବେ, କେଉଁ ନେତା ଆପଣଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ପାଳନ କରୁଛନ୍ତି କି ନାହିଁ, ସେ ବାବଦରେ କ'ଣ କହିବେ?
ତ ବିଜେଡ଼ି ଆମକୁ ପ୍ରତିଶ୍ରୁତି ଦେଉଛନ୍ତି କି ଆରଥର ବି ଦେଇଥିଲେ ବିଜେଡ଼ି କି ଆମକୁ ଘର କରେଇଦେବେ, ଆଗ ପଟ୍ଟା ଆସିବ, ଯାହାର ଜାଗା ନାହିଁ, ଜାଗା ଭୂମିହୀନ ତାଙ୍କ ଘର କରିକି ଦେବା, କିନ୍ତୁ ଘର ଦ୍ୱାର କିଛି ଆସିଲାନି। ଆମର ସେପଟୁ ତ ସେ ସମସ୍ତଙ୍କର ଆସିଲାନି। ତାପରେ ଯେ ଆମର ପୁରୁଣା ସେ ମଦବାଟି ଲାଇନ୍ରେ ସମସ୍ତଙ୍କ ଘର ପଟ୍ଟା ଆସିଯାଇଛି। ଏବେ ଘର କାମ ହେଲାଣି, କିନ୍ତୁ ଆମର ଏ ଲାଇନ୍ରେ ଆସିଲାନି। ଆମେ ପଚାରିଲୁ ଯାଇ ମ୍ୟୁନିସିପାଲିଟିର ସେ ଲୋକକୁ ପଚାରିଲୁ, ସେ କହିଲା ମ୍ୟୁନିସିପାଲିଟି ମ୍ୟାଡ଼ାମକୁ ଯାଇ ପଚାରନ୍ତୁ। ସେ ମ୍ୟାଡ଼ାମ୍ କହିଲେ ତୁମର ଯେଉଁ ଫଟୋ ଉଠା ହେଇଥିଲା ଉପରୁ, ସେ ହେଲିକପ୍ଟର ଫଟୋ ଠିକ୍ ଆସିନାହିଁ, ସେଇଥିପାଇଁ ଆସିନାହିଁ।
ସବୁଠି ସମାନ ସ୍ଥିତି ଦେଖିବାକୁ ମିଳୁଛି। ନେତା ଆସୁଛନ୍ତି, ନେତା ଯାଉଛନ୍ତି, ନେତା ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ତାହା କେତେ ଦୂର ପାଳନ ହେଉଛି ତାହା ହିଁ ସମୟ କହିବ। ଯାହା ଏ ଭାଇନାଙ୍କ କଥା ଆମେ ଶୁଣୁଥିଲେ, ତ ଏଠି ଯେଉଁ ଛବି ଅଛି, ଯାହା ଚିତ୍ର ଅଛି, ଏ ଚିତ୍ର ହେଲିକପ୍ଟର ଚିତ୍ର ଉତ୍ତୋଳନ କରିଥିଲା, କିନ୍ତୁ ଯେତେବେଳେ ପ୍ରଶାସନ ପାଖରେ ପହଞ୍ଚିଛି ଚିତ୍ର, ତାପରେ ପ୍ରଶାସନରୁ ଏମାନଙ୍କ ପାଖକୁ ଆସିଛି ଖବର ଯେ ଚିତ୍ର ଭଲସେ ଉତ୍ତୋଳନ ହେଇନି ବା ଚିତ୍ର କ୍ଲିଅରଲି ଦେଖାଯାଉନି, ତ ପୁଣି ଥରେ ଫଟୋ ଉଠାଯିବ ବା ପୁଣି ଥରେ ଚିତ୍ର ଉତ୍ତୋଳନ କରାଯିବ। ସମୟ ତ କହିବ କେତେ ଥର ଚିତ୍ର ଉତ୍ତୋଳନ କରାଯିବ, କେତେ ଦିନ ପରେ ଏମାନଙ୍କର ଯାହା ଦାବି ଅଛି କିମ୍ବା ଏମାନଙ୍କୁ ଯାହା ସରକାର ସାହାଯ୍ୟ ଦେବା କଥା ତାହା ହିଁ ଦେଖିବାକୁ ବାକି ରହିଲା। ସିଧାସଳଖ ଯୋଡ଼ି ହେବା, ଆମ ସହିତ ଜଣେ ବରିଷ୍ଠ ଭୋଟର ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଚଳିତ ବର୍ଷ ଉପନିର୍ବାଚନ ହେଉଛି ବାଲେଶ୍ୱର ସଦରରେ, ଏ ପାଇଁ ଆପଣ କ'ଣ ପ୍ରତିକ୍ରିୟା ରଖିବେ? କାହାକୁ ଭୋଟ, କାହା ସପକ୍ଷରେ ଜନମତ ଯିବ ଆପଣ ଭାବୁଛନ୍ତି?
ମୁଁ ତ ଭାବୁଛି ପ୍ରାୟ ସେମ୍ ସେମ୍, ଅଧା ଅଧି ବିଜେପି ଆଉ ଶଙ୍ଖ ଭିତରେ ଲଢ଼େଇ ହେବ, ଆଉ ତା ଭିତରେ ଦୁଇ ଭାଗ।
ଲୋକାଲ ଲୋକ କହୁଛନ୍ତି କି ନେତାମାନେ ଭୁବନେଶ୍ୱରରୁ ହାଡ଼େ ହାଡ଼େ ନେତା ଆସି ଡେରା ପକାଇଛନ୍ତି ବାଲେଶ୍ୱର ସହରରେ କିମ୍ବା ବାଲେଶ୍ୱର ସଦରରେ, ସବୁ ଦଳର ନେତାମାନେ ଆସି ଡେରା ପକାଇଛନ୍ତି। ତ ଆପଣଙ୍କୁ ଲାଗୁନି କି ବାଲେଶ୍ୱର ଏମିତି ଗୋଟେ ଉପନିର୍ବାଚନ ପେଣ୍ଠସ୍ଥଳୀ ହେଇଛି ଯେ ଏଠି ନିହାତି ଜିତିବା ଗୋଟେ ଦଳ ପାଇଁ ମୁଖ୍ୟ ପ୍ରସଙ୍ଗ ସାଜିଛି?
ହଁ, ସେଟା ନିଶ୍ଚୟ। ଆଉ ବର୍ତ୍ତମାନ ପାୱାରରେ ଯିଏ ଥାଏ ସେ ତ ପ୍ରାୟ ଜିତେ ଆଉ।
ତ ସିଧାସଳଖ ଆପଣ ନ କହିକି ଅନ୍ୟ ପାଖରେ କହୁଛନ୍ତି ଯେ ଶାସକ ଦଳ ଏଠି ପୁଣି ଥରେ ନିର୍ବାଚିତ ହେବାକୁ ଯାଉଛି।
ନା, ପ୍ରାୟ ସେୟା ହେଇପାରେ, 50-50। ବର୍ତ୍ତମାନ କହିହେବନି କିଛି, ବର୍ତ୍ତମାନ 50-50 ଚାନ୍ସ ଅଛି, ତେବେ 100% ଶଙ୍ଖର ଅଛି।
ଆଉ ଗୋଟେ ଜିନିଷ ଆମେ ପଚାରିବୁ ଆପଣଙ୍କୁ, ଯେଉଁ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ ଅଛନ୍ତି, ଚର୍ଚ୍ଚିତ ଚେହେରା, ବର୍ତ୍ତମାନ ବାଲେଶ୍ୱର ନୁହଁ ସାରା ଓଡ଼ିଶାରେ ଚର୍ଚ୍ଚିତ ଚେହେରା ପାଲଟିଛନ୍ତି, ତ ତାଙ୍କ ସପକ୍ଷରେ କେମିତି କ'ଣ ଜନମତ ଆସିବ?
ନା, ସେମିତି ମୁଁ ଜାଣିନି, ସେ ଲୋକ କିଏ ମୁଁ ଜାଣିନି ସେ ବିଷୟରେ। ସ୍ୱାଧୀନ ପ୍ରାର୍ଥୀ ନା କମ୍ୟୁନିଷ୍ଟ କୋଉଠି ଠିଆ ହେଇଛନ୍ତି?
ସ୍ୱାଧୀନରୁ ଛିଡ଼ା ହେଇଛନ୍ତି ଯାହା ଆମେ।
ଇଏ ତାଙ୍କର କିଛି ହେବାର ନାହିଁ।
ଧନ୍ୟବାଦ। ଆମ ସହିତ ଆଉ ଜଣେ ଭୋଟର ଅଛନ୍ତି, ସିଧାସଳଖ ତାଙ୍କ ସହିତ ଯୋଡ଼ି ହେବା। ତ ଏଥର ଉପନିର୍ବାଚନ ହେଉଛି ବାଲେଶ୍ୱର ସଦରରେ, ତ ଆପଣ କାହାକୁ ଭୋଟ ଦେବେ? ଆପଣଙ୍କର କ'ଣ
ବିଜେଡି, ଫୁଲ ବିଜେଡି।
ବିଜେଡି ସବୁ କ'ଣ ସମସ୍ୟା ଆପଣ ସବୁ କିଛି?
ବହୁତ ବହୁତ ଭଲ, ବହୁତ ଭଲ। ଆଜି ଆମେ ଓଡ଼ିଶା ତା ପାଇଁ ଆମେ ଅଛେ, ଆମେ ଭିକ ମାଗି। ଆଜି ନବୀନକୁ ଯିଏ ଭୁଲିବ ସେ ଭିକାରୀ।
ଏଇ ଘରଟା ଏଇ ଘରଟା।
ଆପଣ ଏଇ ଚିତ୍ର ଦେଖୁଛନ୍ତି, ଏ ଘର ଚିତ୍ର ଦେଖୁଛନ୍ତି?
ଆଜି ନବୀନକୁ ଯିଏ ଭୁଲିବ ସେ ପୁରା ବେକାର। ମୋ ଭାଇ ନବୀନର ପୁରା ଫୁଲ ସପୋର୍ଟ।
ଖାଇବନି।
ସିଧାସଳଖ ଆମ ସହିତ କିଛି ଯୁବ ଭୋଟର ଯୋଡ଼ି ହୋଇଛନ୍ତି, ତ ସିଧାସଳଖ ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା। ଭାଇନା, ଆପଣ ହେଉଛନ୍ତି ଯୁବ ଭୋଟର, ଯାହାକି ଯୁବକ ଶକ୍ତି ହେଉଛି ସବୁଠୁ ବଡ଼ ଶକ୍ତି, କହିବାକୁ ଗଲେ ସବୁଠୁ ବଡ଼ ଶକ୍ତି ହେଉଛି ଯୁବ ଶକ୍ତି। ତ ଚଳିତ ବର୍ଷ ବାଲେଶ୍ୱର ନିର୍ବାଚନରେ ରାଜଧାନୀରୁ ନେତାମାନେ ଆସି ଡେରା ପକାଇଛନ୍ତି ବାଲେଶ୍ୱରରେ, କାହିଁକିନା ବାଲେଶ୍ୱର ଏମିତି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ପାଲଟିଛି ବର୍ତ୍ତମାନ ପାଇଁ। ଏଠୁ ଯିଏ ଜିତୁଛି ସେ ଏକ ଦାବିଦାର ନେତା ହୋଇ ଛିଡ଼ା ହେବା ପାଇଁ ସକ୍ଷମ ହୋଇପାରିବ। ତ ଏ ବାବଦରେ ଆପଣଙ୍କର ଜନମତ ଆଡ଼କୁ ସପକ୍ଷରେ ଆସୁଛି?
ଦେଖନ୍ତୁ, ବାଲେଶ୍ୱର ହେଉଛି ଏକ ଐତିହାସିକ ମାଟି, ଯେଉଁ ବାଲେଶ୍ୱର ସବୁବେଳେ ଇତିହାସକୁ ପରିବର୍ତ୍ତନ କରି ନୂଆ ଇତିହାସ ସୃଷ୍ଟି କରେ। ବାଲେଶ୍ୱର ଏପରି ଏକ ନିର୍ବାଚନ ମଣ୍ଡଳୀ ଯେଉଁଠି ନେତୃତ୍ୱ ନେତୃତ୍ୱ ଜନ୍ମ ନିଅନ୍ତି, ଯେଉଁଠାରେ ନେତୃତ୍ୱ ତିଆରି ହେଇକି ସମାଜକୁ ଗୋଟେ ନୂଆ ଉଦାହରଣ ଦିଅନ୍ତି। ଦିବଙ୍ଗତ ବିଧାୟକ ମଦନ ମୋହନ ଦତ୍ତ ଜଣେ ଦରଦୀ ଜନନେତା ଥିଲେ। ସେ ଲୋକଙ୍କର ସୁବିଧା ଅସୁବିଧା ସମସ୍ତଙ୍କ ସହିତ ରହିଥିଲେ। ଅଚାନକ ରୋଗଗ୍ରସ୍ତ ହୋଇକି ଚାଲିଗଲେ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ବାଲେଶ୍ୱର ଏକ ଯୁବ ନେତୃତ୍ୱକୁ ଚାହୁଁଛି, ଯେଉଁ ଯୁବ ନେତୃତ୍ୱ ଲୋକଙ୍କର ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି କଥାରେ ସେ ତାଙ୍କ ସହିତ ରହିଥିବ। ବର୍ତ୍ତମାନ ବାଲେଶ୍ୱରରେ ଦୁଇ ଦୁଇ ଜଣ ଯୁବ ନେତୃତ୍ୱ ପ୍ରତିଦ୍ୱନ୍ଦିତା କରୁଛନ୍ତି ବର୍ତ୍ତମାନ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଆମେ ଜଣେ ଛାତ୍ର ଜୀବନରୁ ସେ ଜଣେ ଯୁବ ଲଢ଼ୁଆ ଛାତ୍ର ନେତା ଭାବରେ ସମସ୍ତଙ୍କ ସହିତ ରହି ଆସିଛନ୍ତି। ଆମେ କୌଣସି ଦଳୀୟ ନ ହୋଇ ମଧ୍ୟ ଆମେ ଜଣେ ମାନସ କୁମାର ଦତ୍ତ, ଯିଏ ମିଣ୍ଟୁ ଭାଇ ନାମରେ ପରିଚିତ ବାଲେଶ୍ୱର ସଦରରେ, ତାଙ୍କୁ ଆମେ ଜଣେ ସଚେତନ ଯୁବ ଭୋଟର ହିସାବରେ ତାଙ୍କୁ ଆମେ ସମର୍ଥନ କରୁଛୁ।
ନିହାତି ଭାବରେ ଆଉ କିଛି ଭୋଟର ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଭାଇନା, ଚଳିତ ବର୍ଷ ନିର୍ବାଚନରେ କାହା ମତ, କାହା ସପକ୍ଷର ଜନମତ ଯିବ ବୋଲି ଭାବୁଛନ୍ତି ଆପଣ?
ବାଲେଶ୍ୱର ସହର ହେଉଛି ଧାନ ପାନ ମୀନର ସହର। ଏ ସହରରେ ସମସ୍ତ ଲୋକ ଶିକ୍ଷିତ, ସ୍ୱାଭିମାନର ମାଟି ବାଲେଶ୍ୱରର ମାଟି। ଯେହେତୁ ଏ ସ୍ୱାଭିମାନର ମାଟି, ଏଠି ଯିଏ ଜନତାଙ୍କର ସେବାରେ ସ୍ୱତଃପ୍ରବୃତ୍ତ ନିଯୁକ୍ତି ମାନେ ରହି ଆସିଛନ୍ତି, ସେମାନଙ୍କୁ ଯୁବ ନିଶ୍ଚିତ ଭାବରେ ଭୋଟ ଦେବେ। ଯେହେତୁ ଏଥର ଯୁବ ପ୍ରତିଭା ଭିତରେ ମାନସ କୁମାର ଦତ୍ତ ଯିଏ ଅଛନ୍ତି, ମିଣ୍ଟୁ ଭାଇ, ତ ତାଙ୍କୁ ଆମେ
ଆଉ କିଛି ମଧ୍ୟ ଭୋଟର ଅଛନ୍ତି, ଯୁବ ଭୋଟର, ତ ସେମାନଙ୍କ ସହିତ କଥା ହେବା। କାହା ସପକ୍ଷରେ ଜନମତ ଯିବ ଚଳିତ ଉପନିର୍ବାଚନ?
ଦେଖନ୍ତୁ, ଏଠି ଲଢ଼େଇ ଚାଲିଛି ଗୋଟେ ବାଲେଶ୍ୱର ମାଟିର ପୁଅ ଆଉ ଗୋଟେ ଯେଉଁ ଗୋଟେ କୁହନ୍ତି ଆମ ନବୀନ ପଟ୍ଟନାୟକ ଯାହାକୁ ସମର୍ଥନ ହେଲେ ସିଏ ଜିତିଯିବ, ସେମିତି ନାହିଁ। ଏଠି ବାଲେଶ୍ୱର ଭୋଟର ବହୁତ ଚାଲାକ। ଯେତେ ଟଙ୍କା ପଇସା ଖର୍ଚ୍ଚ କଲେ ବି ଲୋକ ଖାଇବେ, ମନା କରିବେ, ଲୋକ ଖାଇବେ, କିନ୍ତୁ ଭୋଟ ଉଚିତ ପ୍ରାର୍ଥୀ ଦେବେ। ଆର ବର୍ଷ ଯେମିତି ଆରଥର ନିର୍ବାଚନରେ ଯେମିତି ପ୍ରତାପ ଷଡ଼ଙ୍ଗୀ ଆମର ପଇସା ନଥାଇ ମଧ୍ୟ ଜିତିଗଲେ, ଆର କେ ଜେନା ବହୁତ ପଇସା ଖର୍ଚ୍ଚ କରି ମଧ୍ୟ ହାରିଗଲେ। ସେଇଭଳି ଭାବେ ଏଠି ଲୋକ ବାଛନ୍ତି ଯେ ଯିଏ ଆମ ନିଜର ନେତା, ଯିଏ ଆମ ସହିତ ଠିଆ ହେଇପାରିବ, କାହିଁକିନା ରାସ୍ତାଘାଟ ଘୋଡ଼ା ଏସବୁ ତିଆରି ହେବ, ତ କେହି ଅଟକେଇ ପାରିବେନି। ଯିଏ ଆମ ପାଖରେ ଠିଆ ହେଇପାରିବ, ଯିଏ ଆମ ଯୁବକମାନଙ୍କ ଶକ୍ତି ଯାଇକି ବିଧାନସଭାରେ ଉଠେଇ ପାରିବ, ପ୍ରସଙ୍ଗ ଉଠେଇ ପାରିବ, ଏବଂ ସେଇଭଳିଆ ନେତାକୁ ବାଲେଶ୍ୱରବାସୀ ଆଜି ଖୋଜୁଛି। ଏବଂ ଏଠି ଯେଉଁ ଭୁବନେଶ୍ୱର ଯେଉଁ ନେତା ଆସିଲେ ବି ଏଠି କିଛି କରିହେବନି। ବାଲେଶ୍ୱର ମାଟିର ପୁଅ ନିଶ୍ଚୟ ବିଜୟ କରିବ।
ନିହାତି ଭାବରେ ଶୁଣୁଥିଲେ, ଆଉ କିଛି ଯୁବ ଭୋଟର ଅଛନ୍ତି ଆମ ସହିତ, ସିଧାସଳଖ ତାଙ୍କ ସହିତ ବି ମଧ୍ୟ କଥା ହେବା। ଭାଇନା, ଆପଣ ହେଉଛନ୍ତି ଯୁବ ଶକ୍ତି ବା ଯୁବ ଶକ୍ତି ଏମିତି ଗୋଟେ ଶକ୍ତି ଯାହା ରାଜନୀତି କିଛି ନୁହଁ, ସବୁ କ୍ଷେତ୍ରର ପରିବର୍ତ୍ତନ ଆଣିପାରିବ ଯୁବ ଶକ୍ତି। ତ ଚଳିତ ବର୍ଷ ଉପନିର୍ବାଚନରେ ଆପଣଙ୍କର ଜନମତ କାହା ସପକ୍ଷରେ ଆସୁଛି?
ଦେଖନ୍ତୁ, ମାନେ ଓଡ଼ିଶାରେ ମାନେ ପ୍ରଥମେ ବୋଧେ ବାଲେଶ୍ୱର ଉପନିର୍ବାଚନରେ କନିଷ୍ଠ ବିଧାୟକ ଯିଏକି ମାନସ ଭାଇ, ମାନସ ଦତ୍ତ ଛିଡ଼ା ହେଉଛନ୍ତି। ଆମେମାନେ ବହୁତ ଖୁସି ହେବା, ଗର୍ବ ବି କରିବା। ମାନେ ବାଲେଶ୍ୱର ଉପନିର୍ବାଚନ ଏକ ମାନେ ଓଡ଼ିଶାର ଏକ ସର୍ବକନିଷ୍ଠ ବିଧାୟକ ଚୟନ କରିବ। ଆଉ ଆମେମାନେ ସମସ୍ତେ ବି ମାନେ ଚୟନ କରିବା ଉଚିତ। ବାଲେଶ୍ୱର ଏକ ଶିକ୍ଷାର କ୍ଷେତ୍ର ଆଉ ଯୁବପିଢ଼ି, ଯେହେତୁ ଆମେ ଯୁବପିଢ଼ିକୁ ଆଗକୁ ନେବା ଦରକାର। ଆଉ ବାଲେଶ୍ୱର ହେଉଛି ମାନେ ସାରା ଓଡ଼ିଶାର ରାଜନୀତିକରଣ ସବୁକିଛି ଏଇଠୁ ହିଁ ଆରମ୍ଭ ହେଇଥାଏ ଆଉ ଏଇଠି ହିଁ ସମସ୍ତଙ୍କର ଫୋକସ୍ ଥାଏ। ଆଉ ବିଜେଡ଼ିର ମାଳ ମାଳ ନେତା ଆସିଲେ ବି ଏଠି କିଛି କାମ ଦେବ ନାହିଁ, ଯେହେତୁ ଏଠି ମିଣ୍ଟୁ ଭାଇଙ୍କର ମାନେ ବହୁତ ବଡ଼ ପ୍ରଭାବ ପଡ଼ୁଛି ଯେହେତୁ ଯୁବଶକ୍ତିଙ୍କ ଉପରେ। ତ ସେଥିପାଇଁ ନିଶ୍ଚିତ ଭାବରେ ମାନସ ଦତ୍ତ ବା ମିଣ୍ଟୁ ଭାଇ ନିଶ୍ଚିତ ବିଜୟ କରିବେ। ଏଇ ଆମ ସମସ୍ତ ଯୁବପିଢ଼ିର ମାନେ ଭରସା, ବିଶ୍ୱାସ ଅଛି ଏବଂ ବହୁତ ଭଲ ଲିଡ଼୍ରେ ମାନେ ମାନସ ଦତ୍ତ ବିଜୟ କରିବେ।
ନିହାତି ଭାବରେ ଶୁଣୁଥିଲେ ଯେ ବାଲେଶ୍ୱର ସଦର ଉପନିର୍ବାଚନ ମଣ୍ଡଳୀରେ ସମସ୍ତ ଭୋଟରଙ୍କର ଗୋଟେ ଅଛି ଯୁବ ଶକ୍ତି ଦରକାର ବା ଯୁବ ଶକ୍ତି ଚାହୁଁଛନ୍ତି ସେମାନେ, ସେଥିପାଇଁ ସେମାନେ ବାଛିଛନ୍ତି ମାନସ ଦତ୍ତଙ୍କୁ। ଆଉ ସିଧାସଳଖ କହିବାକୁ ଗଲେ ଯୁବ ଶକ୍ତି କି ବାଲେଶ୍ୱର ବାସିନ୍ଦା ଚାହୁଁଛନ୍ତି ଏଇଥିପାଇଁ ଯେ ମାନସ ଦତ୍ତଙ୍କ ବାପା ଯିଏ ଥିଲେ ଦିବଙ୍ଗତ ମଦନ ମୋହନ ଦତ୍ତ, ସେ ଆଉ ନାହାନ୍ତି ସତ, କିନ୍ତୁ ସେ ଚାହୁଁଛନ୍ତି କି ତାଙ୍କ ପୁଅ ମାନସ ଦତ୍ତ ପୁଣି ଥରେ ନିର୍ବାଚିତ ହୁଅନ୍ତୁ, ପୁଣି ସେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ବିଧାୟକ ଭାବେ ସେ ସମସ୍ତ ଲୋକଙ୍କ ସାମ୍ନାରେ ଆସନ୍ତୁ। ବାଲେଶ୍ୱର ଜିଲ୍ଲାର ସଦର ନିର୍ବାଚନ ମଣ୍ଡଳୀର 1 ନମ୍ବର ୱାର୍ଡ଼ରୁ କ୍ୟାମେରା ପର୍ସନ ଅଜିତ ସ୍ୱାଇଁଙ୍କ ସହ ମୁଁ ସମୀର ସାହୁଙ୍କ ରିପୋର୍ଟ, ଫୋକସ ପ୍ଲସ୍।
ତିନି ପ୍ରମୁଖ ଦଳମାନଙ୍କର କେମିତି ଥିଲା ରାଜନୈତିକ ଅଙ୍କକଷା, କେଉଁଠି ମିଶ୍ରଣ ପର୍ବ ତ ଆଉ କେଉଁଠି ରୋଡ ଶୋ। ବାଲେଶ୍ୱରରୁ ସଦର 11 ନମ୍ବର ୱାର୍ଡରେ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ କର ପହଞ୍ଚିଥିଲେ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ନିର୍ବାଚନୀ ମଇଦାନରେ ବିଜେପି, ବିଜେଡ଼ି, କଂଗ୍ରେସ। ବର୍ତ୍ତମାନ ଯେଉଁ ଦେଖିବା ପାଇଁ ମିଳୁଛି, ବିଜେଡ଼ିରେ ବହୁ ଅନ୍ୟ ଦଳର ଲୋକ ମିଶୁଛନ୍ତି ଏବଂ ବିଜେଡ଼ିକୁ ଆଗକୁ ଏହା ଷ୍ଟ୍ରଙ୍ଗ କରିବ କି? ଏବଂ ଯେଉଁ ଉପନିର୍ବାଚନ ହେଉଛି ବାଲେଶ୍ୱରରେ, ଯେଉଁ ପୂର୍ବ ସାଂସଦ ଥିଲେ ମଦନ ମୋହନ ଦତ୍ତଙ୍କ ବିୟୋଗ ପରେ ଯେଉଁ ଆଉ ଥରେ ବାଲେଶ୍ୱରରେ ଉପନିର୍ବାଚନ ହେଉଛି, ତାକୁ ବିଜେଡ଼ିର ଯେଉଁ ଅନ୍ୟ ଦଳର ଲୋକମାନେ ଆସି ମିଶୁଛନ୍ତି, ତାକୁ କେତେ ଯେଉଁ ଆମର ସାହାଯ୍ୟ କରିବ ଜିତିବା ପାଇଁ? ଏବଂ ବର୍ତ୍ତମାନ ଯେଉଁ ଦେଖିବା ପାଇଁ ମିଳୁଛି, ବାରମ୍ବାର ବିଜେଡ଼ିର ବର୍ତ୍ତମାନ ଆମର ମିଶ୍ରଣ ପର୍ବ ହେଉଛି ଏବଂ ଆମ ସହ କିଛି ଏଠି ବିଜେଡ଼ି ଲୋକ ଅଛନ୍ତି ଏବଂ ଆମେ ତାଙ୍କୁ ସିଧାସଳଖ ପଚାରିବା ଏବଂ କ'ଣ ପାଇଁ ସାର୍ ଆମର ବିଜେଡ଼ିରେ ବହୁତ ଲୋକ ମିଶୁଛନ୍ତି, କ'ଣ ଆପଣ ବିଜେଡ଼ି?
ନବୀନ ପଟ୍ଟନାୟକ ଯେ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ନିର୍ମଳ ଭାବମୂର୍ତ୍ତି, ସ୍ଥିର ସରକାର, ସ୍ୱଚ୍ଛ ଶାସନ ଏବଂ 20-25 ବର୍ଷ ଧରି କଣ୍ଟିନ୍ୟୁ କରି ଚାଲିଛନ୍ତି। ଆଗକୁ ଯେତେ ଦିନ ରହିବେ କରିବେ। ତାଙ୍କର ସେଇ ସ୍ନେହ ମମତା, ବିଭିନ୍ନ ଲୋକାଭିମୁଖୀ ଯୋଜନା, ଲୋକଙ୍କ ପାଖରେ ସେ ଯୋଜନା ପହଞ୍ଚୁଛି, ଲୋକେ ଆକୃଷ୍ଟ ହେଉଛନ୍ତି।
ନବୀନ ପଟ୍ଟନାୟକଙ୍କ ଯେଉଁ ନିର୍ମଳ ଭାବମୂର୍ତ୍ତି ପାଇଁ ମିଶୁଛନ୍ତି ଏବଂ ଆମ ସହ ପ୍ରଭାତ ବିଶ୍ୱାଳ ମଧ୍ୟ ପୂର୍ବତନ ସାଂସଦ ହେଉଛନ୍ତି। ସାର୍, କ'ଣ ପାଇଁ ବାଲେଶ୍ୱରବାସୀ ଏତେ ଉତ୍ସାହ ଅଛନ୍ତି ବିଜେଡ଼ି ପ୍ରତି, କ'ଣ ଆପଣ ଏମିତି ଦେଖୁଛନ୍ତି?
ଉତ୍ସାହ କେବଳ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ଆନ୍ତରିକତା ରହିଛି। ତାର କାରଣ ହେଉଛି ସମସ୍ତେ ଭଲ ପାଆନ୍ତି, ସ୍ୱଚ୍ଛ ନିର୍ମଳ ଶାସନ ଓଡ଼ିଶାବାସୀଙ୍କୁ ଦେଇ ଆସୁଛନ୍ତି, ଏ ହେଲା ମୁଖ୍ୟ କାରଣ। ଏବଂ ଗରିବଙ୍କର ପେଟ, ଚାଷୀ, ମୂଲିଆ, ଖଟିଖିଆ, ମଜୁରିଆ, ସାଧାରଣ ଜନତା, ମହିଳା, ଏ ସମସ୍ତଙ୍କ ପେଟକୁ ସେ ଚିହ୍ନୁଛନ୍ତି। ଏକଥା ମାନେ ଭଲ ଭାବରେ ରାଜ୍ୟବାସୀ ଜାଣିଛନ୍ତି। ଏବଂ ବାଲେଶ୍ୱରବାସୀ ଆପଣ ଦେଖିବେ, ଏଇ ଯେଉଁ ବାଇ ଇଲେକ୍ସନ୍ 3 ତାରିଖରେ ହେବ, ଜନମତ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ରହିବ, ଶଙ୍ଖ ଚିହ୍ନ ସପକ୍ଷରେ ରହିବ। ବହୁମତ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀବାସୀ ବହୁମତରେ ଯାହାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିଛନ୍ତି ଶ୍ରୀଯୁକ୍ତ ସ୍ୱରୂପ ଦାସଙ୍କୁ ବହୁ ଭୋଟରେ ଭୋଟ ଦେଇ ଜୟଯୁକ୍ତ କରାଏ।
ସାର୍ ଯେଉଁ ସୂଚନା ଦେଉଥିଲେ, ଯେଉଁ ଆମର ରହୁଛି ବିଜେଡ଼ି ପ୍ରତି ଯେଉଁ ଲୋକଙ୍କର ଭଲ ପାଇବା ଏବଂ ନବୀନ ପଟ୍ଟନାୟକ ସରକାରଙ୍କର ଯେଉଁ ଲୋକଙ୍କ ପ୍ରତି ଆନ୍ତରିକତା ଭଲ ପାଇବା, ସେ ପାଇଁ ଏବେ ବର୍ତ୍ତମାନ ଲୋକମାନେ ତାଙ୍କୁ ଇଏ କରୁଛନ୍ତି। ବର୍ତ୍ତମାନ ଆମର ସମାଜସେବୀ ତଥା ବିଜେଡ଼ିର ନେତା ସନ୍ତୋଷ ଖଟୁଆ ଉପସ୍ଥିତ ଅଛନ୍ତି, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା ଯେ ସାର୍, ଆପଣ କେମିତି ଦେଖୁଛନ୍ତି ବାଲେଶ୍ୱର ବିଜେଡ଼ିର ଭିତ୍ତିଭୂମି?
ନିଶ୍ଚିତ ଭାବରେ ବାଲେଶ୍ୱର ବିଜେଡ଼ିର ଭିତ୍ତିଭୂମି ବହୁତ ଷ୍ଟ୍ରଙ୍ଗ। ଆଗରୁ ବି ଗତ 2014 ନିର୍ବାଚନରେ ବି ଆମେ ଗୋଟିଏ ଏମ୍ଏଲ୍ଏକୁ ଛାଡ଼ିକି ବାକି ସବୁ ଜିତିଥିଲୁ। କିନ୍ତୁ ଗତ 2019ରେ ଆମେ ଦୁଇଟି ସିଟ୍ ବାଲେଶ୍ୱର ଜିଲ୍ଲାରୁ ହରାଇଥିଲୁ। କିନ୍ତୁ ଯାହା ବି ହଉ, ଏବେ ଉପନିର୍ବାଚନ ଆସିଛି। ଏଥିରେ ଆଜି ଜଣାପଡ଼ିଯାଇଛି ଯେ ପ୍ରକୃତରେ ଲୋକଙ୍କୁ ମିଥ୍ୟା ଆଶ୍ୱାସନା ଦେଇ ପ୍ରରୋଚନା କରିକିରି ଯଦି ଭୋଟ ନେଇକରି କେହି ଜିତିଥାଏ, ତା ପରବର୍ତ୍ତୀ ପର୍ଯ୍ୟାୟରେ, ତା ପରବର୍ତ୍ତୀ ଇଲେକ୍ସନରେ ତାର ପ୍ରତିଫଳନ ଜଣାପଡ଼ିଯାଏ।
ସାର୍, ଆପଣ କ'ଣ ଦେଖୁଛନ୍ତି ଯେଉଁ ଯୁବଶକ୍ତି ବର୍ତ୍ତମାନ ଯୁବ ସମାଜ ଆସି ବାଲେଶ୍ୱର ବିଜେଡ଼ିରେ ମିଶ୍ରଣ ପର୍ବରେ ଆଜି ନୁହେଁ ଥରେ ନୁହେଁ ବାରମ୍ବାର ମିଶୁଛନ୍ତି, ଯେ କ'ଣ ଏମିତି ଆପଣ ଯୁବଶକ୍ତିମାନଙ୍କୁ ବିଜେଡ଼ିରେ ଆକୃଷ୍ଟ ରହୁଛି, କ'ଣ କେଉଁଥିପାଇଁ ମିଶୁଛନ୍ତି?
ଆକୃଷ୍ଟ ଗୋଟିଏ କାରଣ, ଦ୍ୱିତୀୟରେ ଯେଉଁ ମିଛ ପ୍ରତିଶ୍ରୁତି ଯେଉଁ ମୋଦି ସରକାର ଦୀର୍ଘ 2014 ପାଖରୁ ଦେଇ ଦେଇ ଆସିଛନ୍ତି, ତା ପ୍ରତି ବିତୃଷ୍ଣା, ଦୁଇଟା ସାଇମଲ୍ଟେନିୟସଲି ଲୋକମାନେ ଅନୁଭବ କରୁଛନ୍ତି। ଯେ କହିଥିଲେ 2 କୋଟି ଚାକିରି ଦେବେ, କିନ୍ତୁ ବର୍ତ୍ତମାନ ଦେଖାହେଉଛି ପୁଞ୍ଜିପତିଙ୍କର ପୁଞ୍ଜି ବଢ଼ି ବଢ଼ି ଚାଲିଛି ଆଉ ସ୍ମଲ୍ ଏଣ୍ଟରପ୍ରେନର ବିଲକୁଲ ଉଠେଇ ପାରୁନାହାନ୍ତି। କହିଥିଲେ ଆମେ ବୁଲେଟ୍ ଟ୍ରେନ୍ ଆଣିବୁ, କିନ୍ତୁ ଦେଖିଲା ବେଳକୁ ରେଲୱେକୁ ପ୍ରାଇଭେଟାଇଜେସନ୍ କରୁଛନ୍ତି। କହିଥିଲେ ଆମେ କଳାଧନ ଆଣିବୁ, କିନ୍ତୁ ଦେଖିଲା ବେଳକୁ ରିଜର୍ଭ ବ୍ୟାଙ୍କ।
ମୁଁ ଟିକେ ଅଟକେଇବା ପାଇଁ ଚାହିଁବି, କିନ୍ତୁ ବିଜେପି କହୁଛି ଯେ ରାଜ୍ୟ ଜାଗା ଦେଇପାରୁନି, ତାକୁ ନେଇ କ'ଣ ଆପଣ କହିବେ? ଯେ ଆପଣ ଯେଉଁ ରେଲୱେ କଥା କହିଲେ, ବିଜେପି କହୁଛି ଯେ ବିଜେଡ଼ି ଆମକୁ ରାଜ୍ୟରେ ଜାଗା ଦେଇପାରୁନାହିଁ, ସେଇଥିପାଇଁ ଆମେ ପ୍ରକଳ୍ପ ଟିକେ ଆରମ୍ଭ କରିପାରୁନି। ଏ ବିଷୟରେ ଆପଣଙ୍କ ମତାମତ କ'ଣ ରହିବ?
ନା, ବହୁତ ରେଲୱେରେ ଯେତିକି ଜାଗା ଦରକାର ସେଇ ଅନୁସାରେ ପର୍ଯ୍ୟାୟକ୍ରମ ଜାଗା ଦିଆଯାଉଛି, ଜମି ଅଧିଗ୍ରହଣ କରିକି ଦିଆଯାଉଛି, ବିଭିନ୍ନ ଅସୁବିଧା ଜାଗାରେ ମଧ୍ୟ ଜମି ଦିଆଯାଉଛି। ସେଇଟା ବର୍ତ୍ତମାନ ଫୋକସ୍ ନୁହେଁ। ଫୋକସ୍ ପଏଣ୍ଟ ହେଉଛି ଯେ ରେଲୱେକୁ ଆମେ ଜାଗା ଦେଇକି ରେଲୱେରେ ଏକ୍ସପାନ୍ସନ୍ କରିବା ବେଳେ କେନ୍ଦ୍ର ସରକାର କାହିଁକି ରେଲୱେକୁ ପ୍ରାଇଭେଟାଇଜେସନ୍ କରୁଛନ୍ତି ଏବଂ ସେ ତାର ରେଣ୍ଟ ବା ତାର ଫେୟାର ମଧ୍ୟ କାହିଁକି ପ୍ରାଇଭେଟ୍ କମ୍ପାନୀ ମାନେ ଫିକ୍ସ କରିବେ? ଇଏ କି ପ୍ରକାର ରାଜନୀତି? ରେଲୱେର ଭିତ୍ତିଭୂମିଟା କେହି ପ୍ରାଇଭେଟ୍ କମ୍ପାନୀ ଆସି ତିଆରି କରିନଥିଲା। ରେଲୱେ ଭିତ୍ତିଭୂମି ଆଜି 70 ବର୍ଷ ଧରିକି, ସେ ସ୍ୱାଧୀନତା ପୂର୍ବରୁ ସ୍ୱାଧୀନତା ପରେ ଇଂରେଜମାନଙ୍କ ଅମଳରୁ ରେଲୱେ ଭିତ୍ତିଭୂମି ତିଆରିଛି, ତାକୁ କାହିଁକି ପ୍ରାଇଭେଟ୍ ଲୋକଙ୍କ ହାତରେ ଟେକି ଦିଆହେଉଛି? ଏହାର ଉତ୍ତର ତାଙ୍କ ପାଖରେ କିଛି ଅଛି? କିଛି ନାହିଁ। ଆପଣ ଏୟାର ଇଣ୍ଡିଆକୁ ବିକ୍ରି କରାହେଉଛି, ନବରତ୍ନ କମ୍ପାନୀ ବିକ୍ରି ହେଉଛି, ଆମର ଏଠି ନୀଳାଚଳ ଇସ୍ପାତ ତାକୁ ବିକ୍ରି କରାହେଉଛି। କ'ଣ ପାଇଁ? ଏଥିରୁ କ'ଣ ଯେଉଁ ରୋଜଗାର ତିଆରି ହେଉଛି? ଏଥିରେ ପୁଞ୍ଜିପତିମାନଙ୍କୁ ଆହୁରି ବଡ଼ ପୁଞ୍ଜିପତି କରାହେଉଛି।
ବର୍ତ୍ତମାନ ଯେଉଁ ଦେଖିବା ପାଇଁ ମିଳୁଛି ଓଡ଼ିଶାରେ ଯୁବଶକ୍ତି ପୁରା ବେକାର, ତାପରେ ମୁଖ୍ୟତଃ କାହା ପାଇଁ ଦାୟୀ, ଯେ ବିଜେପି ରହୁଛି ନା ବିଜେଡ଼ିର ମୁଖ୍ୟତଃ ଭିତ୍ତିଭୂମି ରହୁଛି?
ରୋଜଗାର ବା ବେରୋଜଗାରୀ ବା ଏମ୍ପ୍ଲୟମେଣ୍ଟ ଏଇଟା ଗୋଟେ ନ୍ୟାସନାଲ୍ ଇସ୍ୟୁ। ଯେତେବେଳେ ଆପଣ ଏମ୍ପ୍ଲୟର ଅଧିକା ତିଆରି ନ ହେବେ, ଏମ୍ପ୍ଲୟମେଣ୍ଟ ତିଆରି ହେବନି। ଏମ୍ପ୍ଲୟର ଅଧିକ ତିଆରି କରିବା ପାଇଁ ହେଲେ ଗୋଟେ ସେଣ୍ଟ୍ରାଲ ପଲିସି ତିଆରି ହେବ। ଯଦି ବିଗ୍ ଏଣ୍ଟରପ୍ରେନର ମାନେ, କର୍ପୋରେଟ୍ ହାଉସ୍ ମାନେ ଯଦି ସେମାନେ ସବୁ ଛୋଟ ଏଣ୍ଟରପ୍ରିନରକୁ ଖାଇଯିବେ, ସେମାନଙ୍କୁ ଲସ୍ରେ ପକାଇବେ, ସେମାନଙ୍କୁ ଲସ୍ ମେକିଂ ୟୁନିଟ୍ କରିଦେବେ, ତାହେଲେ ଛୋଟ ଏଣ୍ଟରପ୍ରିନର ଡେଭଲପ୍ କରିବେନି। ଆଉ ଅନଲେସ୍ ଆଣ୍ଟିଲ୍ ଛୋଟ ଯେତେ ପର୍ଯ୍ୟନ୍ତ ଡେଭଲପ୍ ନ ହେଇଥିବେ, ସେତେ ପର୍ଯ୍ୟନ୍ତ ରୋଜଗାର ତିଆରି ହେବନି। ଆଉ ଏମ୍ପ୍ଲୟି ଆଉ ଏମ୍ପ୍ଲୟର ୟାର ଗୋଟେ ଇକ୍ୱିଲିବ୍ରିୟମ୍ ଆସିବା ଦରକାର। ବର୍ତ୍ତମାନ ଆପଣ ଦେଖନ୍ତୁ, ଯେଉଁମାନେ ଏମ୍ପ୍ଲୟି ତିଆରି କରିବା କଥା, ଏମ୍ପ୍ଲୟର ମାନଙ୍କର ସଂଖ୍ୟା କମିଯାଉଛି। କାହିଁକିନା ଏଇଟା ଗୋଟେ ସେଣ୍ଟ୍ରାଲ ପଲିସି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମିତି ପଲିସି ତିଆରି କରିବା ଦରକାର ଯେମିତି ସ୍ମଲ୍ ଏଣ୍ଟରପ୍ରିନର ମାନେ ଏମ୍ପ୍ଲୟର ହେଇକି ବାହାର ହେବେ।
ବର୍ତ୍ତମାନ ଯେଉଁ ସ୍ୱରୂପ ଦାସ ଛିଡ଼ା ହେଇଛନ୍ତି ବିଜେଡ଼ିରେ ପ୍ରାର୍ଥୀ ଭାବରେ, ତାକୁ ଲୋକ କେମିତି ଗ୍ରହଣ କରୁଛନ୍ତି?
ନିଶ୍ଚିତ ଭାବରେ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ଯେହେତୁ ସେ ସ୍ଥିରୀକୃତ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଏଟା ନିଶ୍ଚିତ ଭାବରେ ବହୁତ କଥାକୁ ତର୍ଜମା କରିକି ତିଆରି କରାହେଇଛି। ସରକାର ବର୍ତ୍ତମାନ ଆମର ଅଛି, ଇଏ ସେଥିରେ ଗୋଟେ ଅଂଶ ହେଇକି ରହିବେ ଏବଂ ସରକାର ଯେଉଁ ପଲିସି ବନାଉଛନ୍ତି, ଏଇଟା ଗୋଟେ ସାମୂହିକ ସବୁ ବିଧାୟକମାନଙ୍କ ଦ୍ୱାରା ଗୋଟେ ବିଧାନ ତିଆରି ହେଉଛି। ବିଧାନସଭାରେ କ'ଣ ହୁଏ? ବିଧାନ ତିଆରି ହୁଏ। ତ ବିଧାନ ତିଆରି ହେଲେ ଇଏ ଗୋଟେ ଅଂଶ ହେବେ, କିନ୍ତୁ ସରକାର ଆମର
ଯଦି ସ୍ୱରୂପ ଦାସ ଯାଆନ୍ତି ବିଧାନସଭାକୁ, ତାହେଲେ ବାଲେଶ୍ୱର ନୂଆ କ'ଣ ଦେଖିବ?
ନିଶ୍ଚିତ ଭାବରେ ଆଉ ସେଥିରେ କିଛି ହିଣ୍ଡ୍ରେନ୍ସ ହେବନି। ଯେତେବେଳେ ରାଜ୍ୟରେ ସରକାର ଯେଉଁ ପଲିସି ତିଆରି କରୁଛନ୍ତି ବା ରାଜ୍ୟର ସରକାର ଯେଉଁ ଗରିବମାନଙ୍କର, ଦଳିତମାନଙ୍କର, ଅନ୍ତିମ ଲାଇନ୍ର ଲୋକମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ତିଆରି କରୁଛନ୍ତି, ତାହା ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚିବ। ତା ମଧ୍ୟରେ ଗୋଟେ କିଛି ବ୍ୟାରିୟର ହେବନି। ଯେହେତୁ ଏଠି ଜଣେ ବିଜେପିର ଏମଏଲଏ ଥିଲେ, ସେ କଥାକୁ ସବୁବେଳେ ବିରୋଧ କରୁଥିଲେ ଏବଂ ସଦାସର୍ବଦା ସେ କେମିତି ନବୀନ ପଟ୍ଟନାୟକ ସରକାର, ବିଜେଡ଼ି ସରକାର କିନ୍ତୁ ବଦନାମ ହେବ, ତାର ଫାଇଦା ନେବା ନେଇ ଲୋକମାନଙ୍କ ପାଖରେ ସୁବିଧାକୁ ପହଞ୍ଚୁନଥିଲେ। ତେଣୁ ସେଇ କଥା
ବର୍ତ୍ତମାନ ବାଲେଶ୍ୱର ବିଜେଡ଼ିର ମୁଦ୍ଦା କ'ଣ ରହିଛି ଆଗକୁ ଇଲେକ୍ସନ ନିର୍ବାଚନରେ ଜିତିବା ପାଇଁ?
ବିଜେଡ଼ିର ମୁଦ୍ଦା ଯେ ନବୀନ ସରକାର ଯିଏ ଗରିବମାନଙ୍କର ସରକାର, କେନ୍ଦ୍ରର ସରକାର ଯିଏ ହେଉଛି ପୁଞ୍ଜିପତିମାନଙ୍କର ସରକାର, ତାର ଫରକ ଏଠି ସେମାନେ ଦେଖିବାକୁ ପାଇବେ ଲୋକମାନେ। ଆମର ମୁଦ୍ଦା ହେଉଛି ସମାଜର ଦଳିତ, ଅନ୍ତିମ ଧାଡ଼ିରେ ଯିଏ ଅଛନ୍ତି, ଗରିବ, ଖଟିଖିଆ, ମଜଦୁର, ଏମାନଙ୍କର କେମିତି ଉନ୍ନତି ହେବ। ସେମାନଙ୍କର ଯେଦିନ ଉନ୍ନତି ହେବ, ସେଦିନ ରାଜ୍ୟର ମଧ୍ୟ ଉନ୍ନତି ହେବ।
କିନ୍ତୁ ଆମେ ଆଜି ସର୍ଭେ ପାଇଁ ଯାଇଥିଲୁ ଯେ କି ଦେଖିବା ପାଇଁ ପାଇଲୁ ଯେ ବାଲେଶ୍ୱର ବହୁତ କିଛି ଅଞ୍ଚଳରେ ପାଣିର ସୁବିଧା ନାହିଁ, ବିଜୁଳିର ସୁବିଧା ନାହିଁ, ଘରଟିଏ ପାଇପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ସେ କହୁଛନ୍ତି ବିଜେଡ଼ି ସରକାର 20 ବର୍ଷ ଶାସନ କଲା ଭିତରେ ଇଲେକ୍ସନ ପାଇଁ ନେତା ମନ୍ତ୍ରୀ ଆସିକି ଦେଖା ଦେଉଛନ୍ତି, କିନ୍ତୁ ଇଲେକ୍ସନ ପରେ ପ୍ରତିଶ୍ରୁତି ଦେଇକି ରହୁଛନ୍ତି। ତାକୁ ଆପଣ କେମିତି ଗ୍ରହଣ କରିପାରୁଛନ୍ତି?
ନା, ଯେଉଁମାନେ ଏକଥା କହୁଛନ୍ତି ସେମାନେ ୟାର ପୂର୍ବ ଭିତ୍ତିଭୂମିଟାକୁ କମ୍ପାରିଜନକୁ ନେଉନାହାନ୍ତି। ଯଦି 20 ବର୍ଷ ତଳର ଭିତ୍ତିଭୂମିକୁ ଦେଖାଯିବ, ବହୁତ ଲୋକ ପୋଖରୀ ଗାଡ଼ିଆରୁ ପାଣି ନେଇକି ପିଉଥିଲେ। ଆଜି ଯେତେବେଳେ ଲୋକର କ୍ରମୋନ୍ନତି ହେଉଛି, ସେ ଲୋକର ଆଶା ବଢ଼ି ଚାଲିଛି। ଯେତେବେଳେ ଗୋଟେ ଗରିବ ସରକାର, ଓଡ଼ିଶା ସରକାର ଗୋଟେ ଗରିବ ସରକାର ଏବଂ ବହୁତ ରାଜ୍ୟମାନଙ୍କ ଭିତରେ ୟାର ଗରିବର ଦାରିଦ୍ର୍ୟ ସୀମାରେଖା ଥିଲେ ବହୁତ ତଳେ ଥିଲେ। ବର୍ତ୍ତମାନ ଯେଉଁମାନେ ସେଟା କ୍ରମୋନ୍ନତି କରି କରି ଆସୁଛନ୍ତି, ଆପଣ ଆକୁ ନେଇକି ପଞ୍ଜାବ ହରିୟାଣା ସାଙ୍ଗରେ କମ୍ପେୟାର କରିବେ କଲେ ବି ଆମ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଡେଭଲପମେଣ୍ଟ ପ୍ରପୋର୍ସନେଟଲି କରିଛନ୍ତି, ସେ ବହୁତ ପ୍ରଶଂସାଯୋଗ୍ୟ। ଆପଣ ଯେଉଁ
ବର୍ତ୍ତମାନ ଯେଉଁ କଂଗ୍ରେସ କହୁଛି ବାଲେଶ୍ୱରରେ ଉନ୍ନତି ପାଇଁ କଂଗ୍ରେସର ଭିତ୍ତିଭୂମି ରହିଛି, ତାକୁ କେମିତି ଆପଣ ଦେଖୁଛନ୍ତି ଯେ କଂଗ୍ରେସ ସବୁବେଳେ ଦାବି କରୁଛି ଯେ କଂଗ୍ରେସ ଯେତିକି ବି ବାଲେଶ୍ୱର ଉନ୍ନତି ହେଇଛି କଂଗ୍ରେସ ସମୟରେ ହେଇଛି, ବିଜେପି କିମ୍ବା ବିଜେଡ଼ି ସମୟରେ ହେଇନାହିଁ। ଏଟାକୁ କେମିତି ଆପଣ ଗ୍ରହଣ କରୁଛନ୍ତି ଯେ ବିଜେଡ଼ି ସମୟରେ କ'ଣ କ'ଣ ହେଇଛି?
ନା, ଏ କଥା ଭାଷଣରେ ନୁହେଁ କି ତଥ୍ୟାତ୍ମକ ହେବା ଦରକାର। ତଥ୍ୟରେ ଆପଣ ଜାଣିପାରିବେ ଯେ ପ୍ରକୃତରେ କାହା ସମୟରେ ହେଇଛି। ଆପଣ ଜଷ୍ଟ ୟାର 10 ବର୍ଷ ପୂର୍ବରୁ ବାଲେଶ୍ୱରକୁ ଦେଖନ୍ତୁ, ଯେ ପ୍ରକାର ଉନ୍ନତି କରି କରି ଆସିଥିଲା ଏବଂ ଗୋଟେ ସାର୍ପ ରାଇଜ୍ ହେଇଛି ବର୍ତ୍ତମାନ ବାଲେଶ୍ୱର ରାସ୍ତାଘାଟ, ଭିତ୍ତିଭୂମି, ଓଭରବ୍ରିଜ୍, ମେଡ଼ିକାଲ କଲେଜ, ସବୁ କଥାକୁ ଦେଖନ୍ତୁ। ଆପଣ ଏମ୍ସ ମେଡ଼ିକାଲ କଲେଜ କରିବେ ଗଲେ କେତେ ବର୍ଷ ହେଇଗଲାଣି କରିଛନ୍ତି, ଗୋଟେ ଇଟା ପକେଇଛନ୍ତି ସେଠି? ଏଠି 500 କୋଟି ଟଙ୍କାର ବଜେଟ୍ ବର୍ତ୍ତମାନ 30 କୋଟି ଦେଇଦେଇକି ବସିଯାଇଛନ୍ତି, ଆମେ ଏମ୍ସ ତିଆରି କରୁଛୁ, କରୁଛନ୍ତି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ରାଜ୍ୟ ସରକାର ବର୍ତ୍ତମାନ ମେଡ଼ିକାଲ କଲେଜ କରିକି ଏଠି ପିଲା ପଢ଼ିଲେଣି। ବର୍ତ୍ତମାନ 2 ବର୍ଷ 3 ବର୍ଷ ହେଲା, ଆଉ 2 ବର୍ଷ ପିଲା ଏଠୁ ବାହାରିବେ, ଏଠି ପୁଣି ସ୍ପେଶାଲାଇଜେସନ୍ କୋର୍ସ ହେବ, ଏଠି ସବୁ ପ୍ରକାର ଉନ୍ନତି କରାହେଉଛି।
ଯେ ବାଲେଶ୍ୱରବାସୀଙ୍କର ଯେଉଁ ମୁଖ୍ୟ ସମସ୍ୟା ରହୁଛି ରାସ୍ତା, ଡ୍ରେନ୍, ତାକୁ କେବେ ଯଦି ବିଜେଡ଼ି ଆସେ ସେ ସମସ୍ୟା ସମାଧାନ କରିପାରିବ କି?
ଡ୍ରେନ୍ ନିଶ୍ଚିତ ଭାବରେ, ରାସ୍ତା ନିଶ୍ଚିତ ଭାବରେ ଏକ୍ସପାନ୍ସନ୍ ହେଇଛି, କିନ୍ତୁ ଯେହେତୁ ଇନଫ୍ରାଷ୍ଟ୍ରକ୍ଚର କମ୍ ଅଛି, ବର୍ତ୍ତମାନ ତିଆରି ଚାଲିଛି। ବହୁତ ଜାଗାରେ ଆପଣ ଦେଖନ୍ତୁ ତିଆରି ହେଇଗଲାଣି। ଆଗକୁ ବି ଆହୁରି ୟାର ମାତ୍ରା ଆହୁରି ବଢ଼ିବ ଆଉ ତିଆରି ବି ହେବ।
ତ ବର୍ତ୍ତମାନ ଦେଖନ୍ତୁ, ଆମ ସହ ବିଜେଡ଼ିର କିଛି ନେତା ଥିଲେ ଏବଂ ସୂଚନା ଦେଉଥିଲେ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ମଧ୍ୟ କର୍ମୀ ସମ୍ମିଳନୀ ଯେଉଁ ହେଉଛି, ବହୁ ନେତା ମନ୍ତ୍ରୀ ମଧ୍ୟ ଆସିକି ଏଠାରେ ଉପସ୍ଥିତ ହେଲେଣି ବହୁ ଏବଂ ସହକାରୀ ସହଯୋଗୀ କୁହନ୍ତୁ କିମ୍ବା ଯେଉଁ ଲୋକ ରହୁଛି ମୁଖ୍ୟ ଯେଉଁ ବର୍ତ୍ତମାନ ଯୁବକମାନଙ୍କର ଯେଉଁ ରହୁଛି ଯେ ବିଜେଡ଼ି ପ୍ରତି ଆକୃଷ୍ଟ ଦେଖିବା ପାଇଁ ରହିଲା ଏବଂ ଯେଉଁ ବାଲେଶ୍ୱରବାସୀଙ୍କର ଯେଉଁ ସମସ୍ୟା ରହୁଛି ତାକୁ ବିଜେଡ଼ି କେମିତି ଦେଖିବ ଏବଂ ଯେଉଁ ସ୍ୱରୂପ ଦାସ ଯଦି ଆସନ୍ତି ତାହେଲେ ବାଲେଶ୍ୱରବାସୀଙ୍କର ସମସ୍ୟାକୁ ସମାଧାନ କରିବ ବୋଲି ଯେଉଁ ବିଜେଡ଼ି ଦାବି କରୁଛି ତାହା କେବେ ସଫଳ ହେବ? ଏବଂ ବାଲେଶ୍ୱରବାସୀଙ୍କର ଯେଉଁ ମୁଖ୍ୟ ସମସ୍ୟା ରହୁଛି ରାସ୍ତା କଥା କୁହନ୍ତୁ, ଡ୍ରେନ୍ କଥା କୁହନ୍ତୁ, ଲାଇନ୍ କଥା କୁହନ୍ତୁ, ଜମି ପଟ୍ଟା କଥା କୁହନ୍ତୁ, ଏ ବିଷୟରେ ଯେଉଁ ବାରମ୍ବାର ଅଭିଯୋଗ ଆସୁଛି, ବିଜେଡ଼ି 20 ବର୍ଷ ଶାସନ କରିସାରିଲା ପରେ ମଧ୍ୟ କୌଣସି ପ୍ରକାର ସାହାଯ୍ୟ ସହଯୋଗ କରିପାରୁନାହିଁ। ଏବଂ ଯେଉଁ ରହିଲା ବାଲେଶ୍ୱରବାସୀଙ୍କର ମୁଖ୍ୟ ସମସ୍ୟା, ଯଦି ବିଜେଡ଼ି ଦାବି କରୁ ଯଦି ସ୍ୱରୂପ ଦାସ ଆସନ୍ତି ବିଧାନସଭାକୁ ତାହେଲେ ବାଲେଶ୍ୱରବାସୀଙ୍କର ଯେଉଁ ସମସ୍ୟା ରହୁଛି ତାକୁ ସମାଧାନ କରିବା ପାଇଁ ସମ୍ଭବ ହେବ। ବାଲେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଫୋକସ ପ୍ଲସ୍।
ସବୁଠୁ ଚର୍ଚ୍ଚିତ ଚେହେରା ସ୍ୱାଧୀନ ପ୍ରାର୍ଥୀ 82 ବର୍ଷୀୟ ବେଣୁଧର ବାରିକଙ୍କ ସହ ଆମ ସ୍ୱତନ୍ତ୍ର ପ୍ରତିନିଧି ଅଜୟ କୁମାର ଜେନା ଏବଂ ଫୋକସ ପ୍ଲସର ମୁଖ୍ୟ ସମ୍ପାଦକ ସୁଧାଂଶୁ ଶେଖର ରାଉତ ସିଧାସଳଖ ଯୋଡ଼ି ହୋଇଥିଲେ। ଦେଖନ୍ତୁ ଏହି ରିପୋର୍ଟ।
ବର୍ତ୍ତମାନ ବାଲେଶ୍ୱର ଉପନିର୍ବାଚନ ସରଗରମ ଅବସ୍ଥାରେ ରହିଛି ଏବଂ ସବୁଠାରୁ ଚର୍ଚ୍ଚିତ ଚେହେରା ଯିଏ ଅଛନ୍ତି ସେ ହେଉଛନ୍ତି ବେଣୁଧର ବାରିକ, ଯାହାକୁ ଆପଣମାନେ ଜାଣିଛନ୍ତି ବେଣୁ ମଉସା ଭାବରେ। କେଟିଲ ଚିହ୍ନରେ ସେ ଏବେ ଚର୍ଚ୍ଚାରେ ଅଛନ୍ତି। ଆମେ ତାଙ୍କ ଘର ପାଖରେ ଆସିକି ପହଞ୍ଚିଛୁ। ମୁଁ କ୍ୟାମେରା ପର୍ସନକୁ କହିବି ଆମେ ସିଧାସଳଖ ଭାବରେ ତାଙ୍କ ଘର ପାଖକୁ ଯିବା। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ବ୍ୟାନରରୁ ଦେଖିପାରୁଥିବେ, ଯଦି ଆମେ ବ୍ୟାନର କଥା କହିବା, ଅନ୍ୟମାନେ ଯେତେ କ୍ୱାଲିଟିର ବ୍ୟାନର ମାରିଛନ୍ତି, ପୋଷ୍ଟର ମାରିଛନ୍ତି, ବେଣୁ ମଉସା ସେ କ୍ୱାଲିଟିଠାରୁ ଟିକେ ଦୂରେଇକି ଅଛନ୍ତି ଏବଂ ନିଜ କ୍ୱାଲିଟିରେ ହିଁ ସେ ଅଛନ୍ତି ଏବଂ ତାଙ୍କର ଛୋଟିଆ ଘର ଭିତରେ ସେ ଅଛନ୍ତି ଏବଂ ଯେଉଁଠି ଅଛନ୍ତି ଆମର ମୁଖ୍ୟ ସମ୍ପାଦକ ସୁଧାଂଶୁ ବାବୁ, ବେଣୁ ମଉସା, ଆପଣଙ୍କୁ ଫୋକସ ପ୍ଲସ୍ ତରଫରୁ ସ୍ୱାଗତ କରୁଛୁ।
ଆଜ୍ଞା, ନମସ୍କାର।
ଆଉ ବଡ଼ ସୌଭାଗ୍ୟ ଯେ ଆମେ ଆସିକି ଭୁବନେଶ୍ୱରରୁ ଆପଣଙ୍କ ପାଖରେ ପହଞ୍ଚିଲୁ।
ଆଜ୍ଞା।
ଏବେ ରାଜନୀତିର ମଇଦାନରେ ଆପଣ ଅଛନ୍ତି ଏବଂ ସବୁଠି ବେଣୁ ମଉସାଙ୍କ ଚର୍ଚ୍ଚା।
ଆଜ୍ଞା।
ୟା ଭିତରେ କ'ଣ ରହିଛି କାଇଦାଟା?
କାଇଦାଟା କ'ଣ ଅଛି ନ ଅଛି ମୁଁ ସାର୍ କହିପାରିବିନି, କିନ୍ତୁ ମୁଁ ଜଣେ କ୍ଷୁଦ୍ର ଲୋକ, ଅଭାବୀ ଲୋକ, ଧନ ନାହିଁ ଆଉ ମୋ ଘରର ଜନଶକ୍ତି ବି ନାହିଁ। ଏ ଦୁଇଟା ଜିନିଷ ମୋର ନିପୁଣ। ତେଣୁ ମୋର ଶକ୍ତି ହେଉଛି ସର୍ବସାଧାରଣ। ଏ ଟାଉନରେ 31ଟା ୱାର୍ଡ଼ ଏବଂ ସଦର ବ୍ଲକରେ ହେଉଛନ୍ତି 26ଟା ପଞ୍ଚାୟତ। ଏଇମାନଙ୍କ ସମର୍ଥନରେ ମୁଁ ଆଜି ଠିଆ ହେଇଛି ଏବଂ ଛାତ୍ର, ଯୁବକ ଏବଂ ଛାତ୍ରୀ ଏମାନଙ୍କର ଯୋଗାଯୋଗରେ ଏଇ ଆପଣମାନେ ଆସୁଛନ୍ତି। ଆପଣଙ୍କୁ କ'ଣ ମୁଁ କିଛି ବିରୋଧ କରିପାରିବି ନା ମନା କରିପାରିବି ନା?
ଆଜ୍ଞା।
ଆପଣମାନେ ଯେଉଁ ସୁଯୋଗ ଦେଉଛନ୍ତି, ମୁଁ ସେଥିରେ ଆହୁରି ଅଧିକ ଖୁସି ରହୁଛି। ଆପଣଙ୍କ ଭଳି ଲୋକ ଆଗକୁ ଆଗେଇ ଆଗେଇ ଚାଲନ୍ତୁ।
ବେଣୁ ମଉସା ଆଉ ବିଧାନସଭା
ଆଜ୍ଞା।
କେମିତି ଲାଗୁନି?
ଲାଗୁନାହିଁ, ନ ଲାଗୁ, କିଛି ଅସୁବିଧା ନାହିଁ। କାହିଁକି ଲାଗିବ ନାହିଁ ନା, ଟଙ୍କା ସୁଅ ଛୁଟୁଛି। ତା ଛଡ଼ା ତାଙ୍କର ଆଉ କିଏ କ'ଣ କିଛି ଦେଉଥିବେ, ସେଗୁଡ଼ାକ ମୁଁ କହିପାରିବିନି।
ନାଇଁ, ମୋ କହିବା କଥା ଯେ ବେଣୁ ମଉସା ବିଧାନସଭାକୁ ଯିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି,
ଆଜ୍ଞା।
ଆଉ ଆପଣ ଯଦି ନିର୍ବାଚିତ ହୁଅନ୍ତି, କ'ଣ ଲକ୍ଷ୍ୟ ରଖିଛନ୍ତି, କ'ଣ ପରିବର୍ତ୍ତନ ଦରକାର ଅଛି ଆଉ ବେଣୁ ମଉସା ନିର୍ବାଚନକୁ ବାହାରିଲେ?
ଆଜ୍ଞା। ଲକ୍ଷ୍ୟ ରଖି ଆଜ୍ଞା, ଲକ୍ଷ୍ୟ ରଖିଛି ମୁଁ, ଯେଉଁଟାକି ସରକାର କହୁଛନ୍ତି SC, ST, ତଳିଆ ବର୍ଗ, ପଛୁଆ ବର୍ଗ ଏବଂ ସର୍ବହରା ଶ୍ରେଣୀ, ପାଞ୍ଚଟା ନାଁ ସେ କହୁଛନ୍ତି। ସେ ପାଞ୍ଚଟା ନାଁରୁ ଏ ପର୍ଯ୍ୟନ୍ତ ଗୋଟିଏ ନାଁର କିଛି କାର୍ଯ୍ୟକ୍ରମ ହେଇନାହିଁ। ଖାଲି ସବୁ ଫେଲ୍, ସବୁ ଫେଲ୍।
ମାନେ ସବୁ ଫେଲ୍।
ସେ ତାଙ୍କର ଭାଷଣଟା କରନ୍ତି ଏବଂ ତାଙ୍କ ଖାତାରେ ସେ ନୋଟ୍ କରନ୍ତି, ଆଉ ଟଙ୍କା ପଇସା ଭଲ ମନ୍ଦ ଯାହା ଦେବା କଥା ତାଙ୍କ ପକେଟକୁ ଯାଏ, ସେ ଲୋକଙ୍କ ତ ପହଞ୍ଚେ ନାହିଁ। ଗଣତନ୍ତ୍ର ରାଷ୍ଟ୍ରଟାକୁ ସେ ପୁରା ଲୋପ କରିଦେଇ ରାଜତନ୍ତ୍ର କରିଦେଇଛନ୍ତି।
ବେଣୁ ମଉସା, ଆଉ ଗୋଟେ କଥା ଯେ ଆପଣ ନିର୍ବାଚନକୁ ଏଇ ଯେଉଁ ପରିଣତ ବୟସରେ ଓହ୍ଲେଇବା,
ଆଜ୍ଞା।
ଏଭଳି ଚିନ୍ତାଧାରା କେମିତି ଆସିଲା ଯେ ଆପଣ କେମିତି ଚିନ୍ତା କଲେ ଯେ ମୋତେ ଏଇ ବୟସରେ ବି ମୋତେ ନିର୍ବାଚନ ମଇଦାନକୁ ଓହ୍ଲେଇବାର ଅଛି?
ସେଇଟା ଚିନ୍ତାଧାରା ହେଉଛି, ମୁଁ ଗୋଟେ ଲୋକ, ଆପଣମାନେ ବିଶ୍ୱାସ କରିକି ଦେଖନ୍ତୁ, 1942 ମସିହା ଭାରତ ଛାଡ଼ ଆନ୍ଦୋଳନଠୁ ମୁଁ ଯୋଗ ଦେଇ ଆସିଛି। ସେତେବେଳେ 12-13 ବର୍ଷ ହେଇଥିଲା ମାତ୍ର, ବ୍ରିଟିଶ ଅମଳର କଥା। ତେଣୁ ସେଇଦିନଠୁ ମୁଁ ଯେତେ ଶ୍ରମିକ ସଂଘ ଯେତେ ପ୍ରକାରର, ସେ ଛାତ୍ର ଫେଡେରେସନ ହେଉ ବା ଶ୍ରମିକମାନଙ୍କର ହେଉ ବା ରିକ୍ସାବାଲାଙ୍କର ହେଉ, ବ୍ୟବସାୟୀ ସଂଘ ହେଉ, ଯେକୌଣସି ସଂଘ, ସବୁ ଯେ ଶ୍ରମିକମାନଙ୍କ ସଂଗଠନରେ ମୁଁ ରହିଛି। ସବୁ ସଂଗଠନ ମୁଁ ତିଆରି କରିଛି। ଏଇ ବାଲେଶ୍ୱର ଭୂଇଁରେ ବିଶ୍ୱବିଦ୍ୟାଳୟ ନଥିଲା। ରବି ଦାସ ବୋଲି ଜଣେ ଥିଲେ, ସେ କହିଲେ ବେଣୁରେ ଏ କଥା କରିବା, ମାନେ ହଁ କରିବା।
ଆଜ୍ଞା।
2 ଜଣ 5 ଜଣ ଆମେ କଥାବାର୍ତ୍ତା ହେଲୁ। ତାପରେ ସେ 5 ଲକ୍ଷ ରୁଣ୍ଡ ହେଲେ, ସେଥିରେ କିଛି ଯାଏ ଆସେ ନାହିଁ।
ବେଣୁ ମଉସା 12 ବର୍ଷରେ ସଂଗ୍ରାମର ଯେଉଁ ପଦଯାତ୍ରା ଆରମ୍ଭ କରିଥିଲେ ବ୍ରିଟିଶ ଅମଳରେ, ବୟସ ମାତ୍ର 12 ବର୍ଷ, ଆଉ ବ୍ରିଟିଶ ବିରୁଦ୍ଧରେ ସଂଗ୍ରାମ କରିବା, ଆଉ ବର୍ତ୍ତମାନ ଭାରତ ଭିତରେ ଓଡ଼ିଶାରେ ଓଡ଼ିଶାର ରାଜନେତାଙ୍କ ବିରୁଦ୍ଧରେ ଛିଡ଼ା ହେବା, କ'ଣ ଭାବୁଛନ୍ତି?
ବ୍ରିଟିଶ ଅମଳ କଥା ସେଟା। ଆଜ୍ଞା। ଆଜ୍ଞା। ସେ ଛିଡ଼ା ହେବାର କାରଣ ପୁରା ହେଉଛି ଏଇଆ ସେ।
ନାଇଁ, ଆପଣ କ'ଣ ଭାବୁଛନ୍ତି ଯେ ଏବେ ବି ବ୍ରିଟିଶ ଶାସନ ଚାଲିଛି ଆଉ ଆପଣଙ୍କୁ ପୁଣି ଥରେ ସଂଗ୍ରାମ କରିବାକୁ ପଡ଼ିବ?
ହଁ, ମୁଁ ତ ସେଇଟା ଭାବୁଛି। ରାଜତନ୍ତ୍ର ଚାଲିବା ମାନେ ସେଇଟା ତ ବ୍ରିଟିଶ ଶାସନ, ସେ ଆଉ ଗଣତନ୍ତ୍ର ରାଷ୍ଟ୍ର ଶାସନ ନୁହେଁ। ଗଣତନ୍ତ୍ର ବୋଇଲେ ସମସ୍ତଙ୍କୁ ନେଇକି ଗଣତନ୍ତ୍ର, ଜଣକୁ ନୁହେଁ। ଯେଉଁଟାକି ସେ ପାଞ୍ଚଟା ନାଁ କହୁଛନ୍ତି, ସେ ପାଞ୍ଚଟା ଲୋକଙ୍କର କେତୋଟା ପାଞ୍ଚଟା କାମ କରିଛନ୍ତି ମୋତେ ହିସାବ ଦିଅନ୍ତୁ ନା, ଦେଖାନ୍ତୁ ନା। ଲୋକ ମୁଁ ଯେତେବେଳେ ପଚାରୁଛି, କହିଲା କାହିଁ ଆମେ ତ କିଛି ଉପକାର ପାଇନୁ। ଆଜି ସ୍ୱାଧୀନତାର ଆପଣଙ୍କର 1947 ମସିହାରୁ ଯେ ଆଜି 2020କୁ 73 ବର୍ଷ ବିତିତ ବସିଲା। ଏ ସମାଜର ମଣିଷ କେତେ ଦିନ ବଞ୍ଚେ?
ଆଜ୍ଞା,
ଏଇଟା ତ ବୁଝିବା ଦରକାର ଅଛି।
ନିଶ୍ଚିନ୍ତ।
ତାହେଲେ ମରିଗଲା ପରେ ତ ମୁଁ ଆଉ ନମିନେସନ୍ ଫାଇଲ୍ କରିପାରିବିନି। ମୁଁ ବଞ୍ଚିଥିବା ଥାଉ ଥିବା ଅବସ୍ଥାରେ ମୁଁ କରିଛି।
ଆଜ୍ଞା।
ଗନେ ଯିବି ବା ନଗନେ ଯିବି ସେ ଅଲଗା କଥା, ରେଜଲ୍ଟ ଦେବେ ଲୋକ।
ବେଣୁ ମଉସା, ଗୋଟେ କଥା ହେଲା ଯେ ନିର୍ବାଚନ ଲଢ଼ିବା ଲଢ଼ିବା ନାହିଁ, ଏମିତି ଗୋଟେ ନିର୍ଣ୍ଣାୟକ ସ୍ଥିତିରେ ଆପଣ ପହଞ୍ଚି ନଥିଲେ ଏବଂ ପାଖାପାଖି 10-15 ମିନିଟ୍ ଥିଲା ଯେଉଁ ନୋମିନେସନ୍ ଫାଇଲ୍ କରିବାର, ସେଇ ମୁହୂର୍ତ୍ତରେ ଆପଣ ନୋମିନେସନ୍ ଫାଇଲ୍ କଲେ।
ଆଜ୍ଞା। ଆଜ୍ଞା।
ମାନେ ଏମିତି କାହିଁକି ଆପଣ ମାନେ କରିବେ କରିବେନି ବୋଲି କାହିଁକି ଥିଲେ?
ଯେ ପଇସା କେଉଁଠି ଅଭାବ, ଏଇ ବସ୍ତି ଲୋକ ଏକଜୁଟ ହେଇକି ମୋତେ 10,000 ଟଙ୍କା ଦେବାର, ମୁଁ ଯାଇ ଦାଖଲ କଲି, ତାପରେ ଫର୍ମ ଫିଲ୍ଅପ୍ କଲି।
ମାନେ ଆପଣଙ୍କର ମୂଳ ପୁଞ୍ଜି ହେଉଛନ୍ତି ବସ୍ତି ବାସିନ୍ଦା, ଯେଉଁମାନେ ଆପଣଙ୍କ ସାଙ୍ଗରେ ଅଛନ୍ତି।
ଆଜ୍ଞା।
ଯେଉଁ କଥା ଆପଣ କହୁଥିଲେ ଯେ 12 ବର୍ଷ ବୟସରେ ଆପଣ ବ୍ରିଟିଶ ବିରୁଦ୍ଧରେ ସଂଗ୍ରାମ କରୁଥିଲେ, ଯେଉଁ 5ଟି ଦଳିତ ଶ୍ରେଣୀର ଲୋକମାନେ ଅଛନ୍ତି, ସେ ନିଷ୍ପେଷିତ ଲୋକମାନେ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆପଣ ସଂଗ୍ରାମ କରୁଥିଲେ, ସେଇମାନେ ଆପଣଙ୍କୁ ଆଜି ଏଭଳି ଗୋଟେ ଆସନରେ ପହଞ୍ଚେଇଛନ୍ତି। ବେଣୁ ଯଦି ଜିତନ୍ତି କ'ଣ କରିବେ?
ସେ ତ କାମ ତ ହେଉଛି ତାଙ୍କର ଆଗ କାମ, ଆଉ ସେଥିପାଇଁ ସମ୍ବିଧାନ ନିୟମ ଅଛି କି ନାହିଁ ସେତିକି ମୁଁ ପଚାରିବି।
ଆଜ୍ଞା।
ଗଣତନ୍ତ୍ର ରାଷ୍ଟ୍ରରେ ଯେଉଁ ସମ୍ବିଧାନଟା ଅଛି, ସେ ସମ୍ବିଧାନ ନିୟମକୁ ମାନିକି ଆପଣ କାର୍ଯ୍ୟକ୍ରମ କରନ୍ତି ନା ବାହାସ୍ଫୋଟ ମାରିକି ଖାଲି ଭୋଟ ଆଣିକି ଆପଣଙ୍କ ସିଂହାସନରେ ବସନ୍ତି? ସେଇ କଥାଟା ମୁଁ ପଚାରିବି।
ଆପଣ ଦେଖୁଥିବେ, ଶାସକ କଥା କୁହାଯାଉ, କେନ୍ଦ୍ରରେ ଯେଉଁ ବିଜେପି ଅଛି, ଏଠି ବିଜେଡ଼ି, କଂଗ୍ରେସ, ଏମାନେ ଚାକଚକ୍ୟ ଭିତରେ ଅଛନ୍ତି। ଗାଡ଼ି ମଟର, ବ୍ୟାନର, ଫ୍ଲେକ୍ସ ସବୁ କିଛି ମରା ହେଇଛି।
ହଉ।
ବେଣୁ ମଉସା କେବଳ ସାଇକେଲ ଆଉ ପାଦରେ ଚାଲିଛନ୍ତି।
ଆଜ୍ଞା।
ପାରିବେ?
ଦେଖିବା, ପାରିବା କି ନ ପାରିବା ସେ କଥା ସେ ଲୋକ ରେଜଲ୍ଟ ଦେବେ, ମୁଁ ଦେବିନି।
ପରିବର୍ତ୍ତନ ସ୍ୱର ଆସିବ?
ଆସିପାରେ।
ଆପଣ ପରିବାର ସମର୍ଥନ କେମିତି ଅଛି ନିର୍ବାଚନ?
ପରିବାର ସମର୍ଥନ ଆଉ କିଏ, ମୋତେ ଏଇ ଦୁଇଟା ଝିଅ, ବଡ଼ ଝିଅ ଏଇ ବାଟେ ଯିବା ଆସିବା କଲା, ଏଇ ଦୋକାନଟା କରିଛି।
ଆଜ୍ଞା।
ଆଉ ସାନ ଝିଅ ଏଇ ଆପଣଙ୍କ କତିରୁ ଯେ ଏଇଠି ଥିଲା, ସେ ତ ସବା ସାନ ଝିଅ, ସିଏ ବି ଏ ପାସ୍ କରିକି ଇଏ କରୁଥିଲା, ସେ ଅଛି। ଆଉ ସେ ସାନ ଜୋଇଁଟା ସେ ଯେଉଁ କହୁଛ ଅଭିମନ୍ୟୁ ବୋଲି, ସେ ହେଉଛି ସାନ ଜୋଇଁ।
ଆଜ୍ଞା।
ଆଉ ଯେ ପୁଅ ଗୋଟେ, ସେ ତାର ସେ ବସ୍ ଷ୍ଟାଣ୍ଡରେ ଯାଇକି କାମ ଦାମ କରେ, ତାକୁ ଅଲଗା କରିଦିଏ, ସେ ଅଲଗା କଥା, ସବୁ ଅଛନ୍ତି।
ଆଜ୍ଞା।
କିଛି ଅସୁବିଧା ନାହିଁ। ଆଉ ଝିଅ ଦୁଇଟା ମନ୍ତି, ପୁଅ ବି ଏଠି ଅଛି। ଆଉ ଗୋଟେ ପୁଅ ମଝିଆ ପୁଅ, ସେ ଆପଣଙ୍କର ଭୁବନେଶ୍ୱର ମରିଗଲା, ତାର ଝିଅ ଦୁଇଟା, ସେ ବୋହୂ ସେ ଭୁବନେଶ୍ୱରରେ ଅଛନ୍ତି।
ମାନେ ଆପଣଙ୍କର ପରିବାର ଝିଅ ଯେଉଁ କହନ୍ତି ଦୁହିତା ଦୁଇ କୂଳକୁ ହିତା କାମ କରୁଛନ୍ତି ଏବଂ ଆପଣ ସାଙ୍ଗରେ ଅଛନ୍ତି।
ଆଜ୍ଞା।
ବାକି କଥା ହେଲା ବେଣୁ ମଉସା, ବର୍ତ୍ତମାନ ଯଦି ଆମେ ଯେଉଁ ଆସୁଥିଲୁ ଆପଣଙ୍କ ଘର ପାଖକୁ ଆସୁଥିଲୁ, ରାସ୍ତାର ଅବସ୍ଥା ଆମେ ଦେଖୁଥିଲୁ, ଯେଉଁ ବିକାଶ କଥା ସରକାର କହୁଛନ୍ତି, ବାସ୍ତବରେ ବାଲେଶ୍ୱରରେ ବିକାଶ କେତେ ବାଟ ଯାଇଛି?
କିଛି ବିକାଶର କିଛି ମୂଳଦୁଆ ସ୍ଥିତ ହେଇ ଆରମ୍ଭ ହେଇନି, ବୁଝିଲେ ଆଜ୍ଞା?
ଆଜ୍ଞା।
ଖାଲି ସହର ଆପଣଙ୍କ ଘରଟାକୁ ତ ବିକାଶ କରିଦେଲେ ହେବନି।
ଆଜ୍ଞା।
ସହରର ଯେତେଟା ୱାର୍ଡ଼ ଅଛି, ମନେ କରନ୍ତୁ 31ଟା ୱାର୍ଡ଼, 31ଟା ୱାର୍ଡ଼ରେ କିଏ କେଉଁଠି ରହିଲା, ତମେ ଯେଟା କହୁଛ ଯେ ଆଦିବାସୀ, ହରିଜନ, ତଳିଆ ବର୍ଗ, ପଛୁଆ ବର୍ଗ, ସର୍ବାର ଶ୍ରେଣୀ ଲୋକ ଆଜି ସେ ରାସ୍ତା କଡ଼ ରହିଛନ୍ତି, ସେ ବି ମଧ୍ୟ ବକ୍ତେ ଖାଇବାକୁ ପାଉନାହାନ୍ତି। ଏ ବାଟି ନବୀନ ବାବୁ କହୁଛନ୍ତି ଯେ ଆମେ 5 ଟଙ୍କିଆ ଭୋଜନ ଦେଉଛୁ, ଖାଇବାକୁ ଦେଉଛୁ। କେଇଠି ଦେଉଛନ୍ତି? ସେଇ ବସ୍ ଷ୍ଟାଣ୍ଡରେ ଦେଉଥିବେ କିମ୍ବା ସେଇ ଯେ ଆପଣଙ୍କର ଯେଉଁଗୁଡ଼ାକ କଲୋନୀ ଅଛି, ମାନେ ଅଫିସର କିନାରୀ ଏସବୁ କଲୋନୀ କରିକି ରହିଛନ୍ତି, ସେଇଠି ଦେଉଥିବେ। କିନ୍ତୁ ଗରିବ ଲୋକଙ୍କ କତିରେ ପହଞ୍ଚୁନାହିଁ ଆଦୌ।
ବେଣୁ ମଉସା ଜିତିଲେ ସେ ଯେଉଁ ଭୋକିଲାଙ୍କ ମୁହଁରେ ହସ ଫେରିବ?
ଫେରିପାରେ, ନ ଫେରିପାରେ, ସେଗୁଡ଼ାକ କହିହେବନି ନା।
ଭରସା ନାହିଁ ଆପଣଙ୍କ ଉପରେ?
କେମିତି ମୁଁ ତ ଯାଇନି, ମୁଁ କେମିତି ଆଶାଟା ଦେବି?
ନାଇଁ, ମୋ କହିବା କଥା ଯଦି ବେଣୁ ମଉସା ବିଧାୟକ ହେଇଯାଆନ୍ତି, ତେବେ ସେମାନଙ୍କ ମୁହଁରେ ହସ ଫେରିବ?
ଆଜ୍ଞା, ହଁ, ସେଇ କଥାଟା ମୁଁ ଯୁକ୍ତି ବାଢ଼ିବି।
ଆଜ୍ଞା।
ସେଇ ଯୁକ୍ତିଟା ବାଢ଼ିବା ପାଇଁ ଏ ଯେତେ ପ୍ରତିନିଧି ଯାଉଛନ୍ତି, ଆମର ଏ ଗରିବ ଲୋକଙ୍କ କଥା ଆଦୌ କୁହନ୍ତିନି, ବିଲକୁଲ ସୁର ଉତ୍ତୋଳନ କରନ୍ତି। କାରଣ ନା ଇଏ ବାବୁ ମନ୍ତ୍ରୀ ଅଛନ୍ତି ତ, ତାଙ୍କୁ ଡରିକି ଖାଲି ମୋ ହାତଟା ଟେକେ। ମୋର ଟଙ୍କାଟା ଦରମା ଦରକାର ଏବଂ କାହାକୁ କ'ଣ ଠକେଇକି କେତେ ଲାଭ କରିବି ସେଇଟା ମୋର ଦରକାର।
ମାନେ ଭୋଟର ଭୟରେ ଅଛନ୍ତି?
ନାହାନ୍ତି ଆଉ କ'ଣ କିଏ? ମୁଁ ଭୋଟଟା କିଣିକି ନେଇଛି, ତମେ କହିତେ କିଏ?
ଆପଣ କହୁଛନ୍ତି ଭୋଟ ବିକ୍ରି ହେଇଯିବ?
ଭୋଟ ତ ବିକ୍ରି କରୁଛନ୍ତି ନା ଆଉ କିଏ? ଲକ୍ଷ ଲକ୍ଷ ଟଙ୍କା ଯେଉଁ ଭାସୁଛି, ଆଉ ସେଇଟା ଭୋଟଟା ବିକ୍ରି ହେବନି ତ କ'ଣ ହେଉଛନ୍ତି? ହେଁ, ଯିଏ ଟଙ୍କା ନେଉଛି ସେ ଲୋଭରେ ସେ ବିକ୍ରି ହେଇଗଲା।
ଆପଣ ପାଖକୁ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଆପଣଙ୍କୁ ସମର୍ଥନ କରୁଛନ୍ତି, ଆପଣଙ୍କୁ କୁହାଯିବ ସେଲିବ୍ରିଟିଙ୍କ କଥା କୁହାଯାଉ, ଯାତ୍ରା ଅଭିନେତାଙ୍କ କଥା କୁହାଯାଉ, କିଛି ମିଡ଼ିଆ ପର୍ସନ ମଧ୍ୟ ଯିଏକି ଆସିକି ଆପଣଙ୍କ ସହିତ ମିଶିଛନ୍ତି।
ସବୁ ମିଡ଼ିଆ ମୋ ସପୋର୍ଟରେ ବା ମୋର ନାଁଟାକୁ ସେ ପୁରା ଇଣ୍ଡିଆକୁ ଡିକ୍ଲାରେସନ୍ କରିଦେଇଛନ୍ତି। ଏଥିରେ କିଛି କୁଣ୍ଠାବୋଧ ନାହିଁ। ସବୁ ମିଡ଼ିଆମାନଙ୍କର ଦ୍ୱାରା ଆଜି ଇଣ୍ଡିଆ ଚହଳ ପଡ଼ିଛି କି ଭାରତବର୍ଷରେ ଆଲୋଚନା ଚାଲିଛି। ଖାଲି ଯେ ଆପଣଙ୍କ ନୁହେଁ, ଇଏ ତ ଆମର ଓଡ଼ିଶା ରାଜ୍ୟ ଆଉ ବାଲେଶ୍ୱର ଜିଲ୍ଲା, ଏଗୁଡ଼ାକ ତ ଚହଳ ହେଉଛି, କିନ୍ତୁ ସେ ଇଣ୍ଡିଆ ସାରା ସେ ଚହଳ ପକେଇ ଦେଇଛନ୍ତି।
ବେଣୁ ମଉସାକୁ ଦେଖିଲା ପରେ ଭୋଟରମାନେ କେମିତି ଆପଣଉଛନ୍ତି?
ଆପଣଉଛନ୍ତି, କିଛି ଅସୁବିଧା ନାହିଁ। ସେ କହୁଛନ୍ତି ହଁ ଆପଣଙ୍କୁ ଆମେ ଦେବୁ, ଆପଣଙ୍କୁ ଆମେ ଠିଆ କରିଛୁ, ଆପଣଙ୍କୁ ନିଶ୍ଚୟ ଆମେ ଭୋଟ ଦେବୁ।
ରାଜନୀତିରେ ସବୁ ସମ୍ଭବ?
ରାଜନୀତିରେ
ସବୁ ସମ୍ଭବ।
ହଁ।
ମାନେ ଏବେ ଗୋଟେ କଥା କହିବେ, ପୁଣି ଘଣ୍ଟାଏ ପରେ ସେଟା ବଦଳିଯିବ।
ନିଶ୍ଚୟ।
ଆପଣ ଯେଉଁମାନଙ୍କ ପାଖକୁ ଯାଉଛନ୍ତି,
ସେମାନେ ଲୋଭରେ, ସତ୍ୟତା ନିଷ୍ଠାପର ସେ ନୁହନ୍ତି, ସେ ଲୋଭରେ ରହିଛନ୍ତି। ଆପଣ କରିଛନ୍ତି ଗୋଟେ ମାହାଲା କୋଠା, କେମିତି ଆଉ 5ଟା 10ଟା ହେବ, ସେଥିପାଇଁ ମୁଁ କେମିତି ବଡ଼ ହେବି ଆଉ ଚାକର ବାକର ଯେମିତି ରଖିବି, ମୋର ଗୁଡ଼ ଘଷା ଘଷିଠୁ ଆରମ୍ଭ କରିକି ଖରକା ଫରକା, ବଜାର ହାଟ, ରନ୍ଧା ବଢ଼ା ସବୁ କିଛି କାମ କରିବେ।
ଆଜ୍ଞା।
ଇଏ ଉଦ୍ଦେଶ୍ୟରେ ସେମାନେ ରୁହନ୍ତି, ସେ ଉଦ୍ଦେଶ୍ୟ ମୋର ନାହିଁ ଆଜ୍ଞା।
ଆପଣ ଯେତେବେଳେ ଯାଉଛନ୍ତି, ଆପଣଙ୍କୁ ଗୋଟେ ପ୍ରତିବନ୍ଧକ ହେଉନି? ମାନେ ଅନୁଭବ କରୁନାହାନ୍ତି ଯେ ବିରୋଧୀମାନେ ଆପଣଙ୍କୁ ବିରୋଧ କରୁଛନ୍ତି, ଅଟକାଉଛନ୍ତି ବା ଆପଣଙ୍କ ଗତିପଥକୁ ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି?
ସେ ଚେଷ୍ଟା କରନ୍ତୁ, ମୋତେ କେହି ଅଟକାଅଟକି କରିପାରିବେ ନାହିଁ କି ପାରିନାହାନ୍ତି କି ପାରିବେ ନାହିଁ। ଏଇ ଗୋଟେ ଆପଣଙ୍କ ଆଖି ଆଗରେ ଆପଣଙ୍କର ଯୁବକ ସୁଦର୍ଶନ ଚକ୍ରବର୍ତ୍ତୀ, ଗୋଟେ କେସ୍ ହେଲା, ସେଠି 30ଟା ଘର ଅଛି ITI colony ବୋଲି, ବୁଝିଲେ।
ଆଜ୍ଞା। ଆଜ୍ଞା।
ଫାଷ୍ଟ ଯାଇକି କିସ କଲେ ନା ତହସିଲଦାର ଦୁଇଟା ମଧ୍ୟ ଆଡ଼ିସନାଲ୍ ଏବଂ ତହସିଲଦାର ତାଙ୍କୁ ନଗେଇ, ପ୍ରିନ୍ସିପାଲ ହେଉଛି କୃଷ୍ଣଚନ୍ଦ୍ର ରାଉତ ITIରେ, କଲେକ୍ଟର ହେଉଛନ୍ତି ସୁଦର୍ଶନ ଚକ୍ରବର୍ତ୍ତୀ, ଧରାଧରି କରି ଯାଇ ପହଞ୍ଚିଗଲେ।
ଆଜ୍ଞା। ଆଜ୍ଞା।
କ'ଣ ହେବ ନା ଭଙ୍ଗାଯିବ। କ'ଣ ପାଇଁ ଭଙ୍ଗାଯିବ ନା ଏଟା ହେଉଛି ITI ଜାଗା। ଦେଖାଅ ରେକର୍ଡ଼, ITI ଜାଗା କେଇଠି ରେକର୍ଡ଼ ଅଛି?
ଆଜ୍ଞା।
400 ଫୁଟ ଦୂରରେ। ହଁ, ତାପରେ କହିଲେ କ'ଣ ନା PW ଜାଗା। ମାନେ ହଉ ଦେଖାଅ ରେକର୍ଡ଼ଟା, ଦେଖ କେଉଁ ଜାଗାରେ ଅଛି। ତମେ ଏଗୁଡ଼ାକ ନ ବୁଝି ତମେ ଯିଏ ମାଲକାନଗିରିରୁ ଆସିଛ, ମାଓବାଦୀ ଏରିଆରେ ଥିଲ।
ଆଜ୍ଞା।
ଏଟା ବାଲେଶ୍ୱରଟା ମାଓବାଦୀ ଏରିଆ ନୁହେଁ କି ମାଲକାନଗିରି ନୁହେଁ, ଏଟା ହେଉଛି ବାଲେଶ୍ୱର, ବାଲିର ସହର ବାଲେଶ୍ୱର।
ଆଜ୍ଞା।
ତେଣୁ ଇଏ ବାଲେଶ୍ୱରବାସୀ ଆପଣଙ୍କୁ କ୍ଷମା ଦେବେନି।
ଆଜ୍ଞା।
ଏଟା ବୁଝନ୍ତୁ ପୁଙ୍ଖାନୁପୁଙ୍ଖ ଭାବରେ ପୂର୍ବରୁ କ'ଣ ଥିଲା, ଏବେ କ'ଣ ହେଇଛି। 400 ଫୁଟ ଦୂରରେ PW lane ଥାଏ, ଖୁଦରୁ 20 ଫୁଟ, 25 ଫୁଟ, 30 ଫୁଟ ଭିତରେ, 400 ଫୁଟ ଦୂରରେ।
ଆଜ୍ଞା।
ହଁ, ସେଟା ହେଉଛି ଜଣଙ୍କର ବ୍ୟକ୍ତିଗତ ଲ୍ୟାଣ୍ଡ। ଆପଣ କାଗଜପତ୍ର ଦେଖନ୍ତୁ।
ପରିବର୍ତ୍ତନ ହେଲା।
ଯିଏ ଜମିଦାର ସମୟରେ ଖଜରା ନ ଦେଇପାରିଲେ ସେ ନାଲିସ କରିକି ତାଙ୍କ ହାତ ରଖିଥାନ୍ତି।
ଆମେ ଯିବା ବେଣୁ, ଆଉ ଗୋଟେ କଥା କୁହ ଯେ ଯେଉଁମାନେ ବିରୋଧୀ ବର୍ତ୍ତମାନ ନିର୍ବାଚନ ଲଢ଼ୁଛନ୍ତି ଆଉ ଆପଣ ବି ଲଢ଼ୁଛନ୍ତି, ବିରୋଧୀମାନଙ୍କୁ ଆପଣଙ୍କର ମତ କ'ଣ ରହିବ?
ଆଜ୍ଞା, ବିରୋଧୀମାନଙ୍କୁ ମୋର କିଛି ମତ ଦରକାର, ସେ ତାଙ୍କର ଜିତନ୍ତୁ ନହେଲେ ହାରନ୍ତୁ, ଯାହା ହଉ, ମୋର କିଛି କହିବା ଦରକାର ନାହିଁ।
ଆଉ ଭୋଟର ଭଗବାନଙ୍କୁ?
ଆଜ୍ଞା,
ଭୋଟର ଭଗବାନଙ୍କୁ କ'ଣ କହିବେ?
ଭୋଟର ତ ମୋର ଅଛନ୍ତି ଆଉ ମୁଁ ତାଙ୍କ ପାଇଁ ଅଛି, ଆଉ ତିଆର ହଉ, କିଛି ଅସୁବିଧା ନାହିଁ। ଆଉ ଭୋଟର ମୋର, ସେଇମାନଙ୍କ ଦ୍ୱାରା ମୁଁ ଠିଆ ହେଇଛି, ସେଇମାନଙ୍କ ଦ୍ୱାରା ଭୋଟଟା ପାଇବି। ଆଉ ଯଦି ନ ପାଇଲି ନାହିଁ, ମୋର ଯାହା ଅଛି ଅଛି, ଆଉ କ'ଣ, କିଛି ଅସୁବିଧା ନାହିଁ।
ଆପଣ ଜିତନ୍ତୁ, ଆପଣଙ୍କର ସ୍ୱପ୍ନ ସାକାର ହଉ।
ଆଜ୍ଞା, ଆପଣମାନଙ୍କର ଯେ ସାହାଯ୍ୟ ସମାନଭୂତିରେ ମୋର ସାକାର ଯଦି ହେବ ବା ନ ହେବ, କିନ୍ତୁ ଆପଣ ଇଣ୍ଡିଆ ସାରା ଖେଳେଇଛନ୍ତି, ସବୁ ମିଡ଼ିଆ, କେହି କମ୍ ନୁହନ୍ତି।
ମଉସା, ବାଲେଶ୍ୱର ହେଉଛି ସଂଗ୍ରାମର ମାଟି, ସାହିତ୍ୟର ମାଟି, ସଂସ୍କୃତିର ମାଟି ଆଉ ବାଲିର ମାଟି ବାଲେଶ୍ୱର। ସମୟ କହିବ ନିର୍ବାଚନ ବୈତରଣୀରେ କିଏ ପାରିହେବେ, ଶାସକ, ବିରୋଧୀ ନା ସାଧାରଣ ଜନତାଙ୍କ ପ୍ରତିନିଧିତ୍ୱ କରୁଥିବା ବେଣୁ ମଉସା। ବେଣୁ ମଉସାଙ୍କ ଘରୁ ଫୋକସ୍ ପ୍ଲସ୍ର DOB Ajit ସ୍ୱାଇଁଙ୍କ ସହ ଅଜୟ କୁମାର ଜେନା, ଫୋକସ୍ ପ୍ଲସ୍।
ଉପନିର୍ବାଚନ ମାହୋଲକୁ ନେଇ ବାଲେଶ୍ୱର ଉପନିର୍ବାଚନ ମଣ୍ଡଳୀର ଜନତା ଜନାର୍ଦ୍ଦନ କାହାକୁ ଗାଦିରେ ବସାଉଛନ୍ତି ତାହା ଆସନ୍ତା 10 ତାରିଖକୁ ଜଣାପଡ଼ିବ। ଫୋକସ ପ୍ଲସର ସ୍ୱତନ୍ତ୍ର ବୁଲେଟିନ୍ ଉପନିର୍ବାଚନ ଏକ୍ସପ୍ରେସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ କରନ୍ତୁ ଫୋକସ ପ୍ଲସ୍। ରହୁଛି, ନମସ୍କାର।